ଅଛନ୍ତି। କେମିତି ସିଏ ନା ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୁଦ୍ଧି, ତାମସ ଗୁଣ ଏ ପ୍ରସିଦ୍ଧି, ଏ ରୂପେ ମତେ ଯେ ଭଜଇ, ତାମସ ଭକ୍ତ ତାକୁ କହି। କଣ ସେମିତି? ଦମ୍ଭ ମତ୍ସର ଭାବ ବହି, ଜାମାଜର ପିନ୍ଧୁଛି, ଗୋପାଳଜୀଙ୍କ ପାଖକୁ ଆସୁଛି, ଅହଙ୍କାର ନେଇକି ଆସୁଛି, ମୋଠୁ ବଡ଼ କେହି ନାହାନ୍ତି, ମୁଁ ଜ୍ଞାନରେ ବଡ଼, ଧନରେ ବଡ଼, ପାଣ୍ଡିତ୍ୟରେ ବଡ଼, ରୂପରେ ବଡ଼, ଗୁଣରେ ବଡ଼, ମୁଁ ବଡ଼ ହିଁ ବଡ଼, ମୋଠୁ ଆଉ କେହି ନାହାନ୍ତି। ଏଇ ଭାବନା ନେଇକରି ଗୋପାଳଜୀଙ୍କ ପାଖକୁ ଆସୁଛି ଦମ୍ଭ। ମୋ ବିନା କିଛି ହେଇପାରିବ ନାହିଁ, ମୁଁ ନଥିବାରୁ ଏହା କିଛି ହବନି, ମୁଁ ହିଁ କର୍ତ୍ତା, କର୍ତ୍ତାପଣ ରଖିକି ଆସୁଛି। ଦମ୍ଭ ମତ୍ସର, ମତ୍ସର ତ ଈର୍ଷା। ମଣିଷର ସବୁଠୁ ବଦ ଗୁଣ ଏଇଟା। ମତ୍ସରଟା ମଣିଷକୁ ବହୁତ କ୍ଳନ୍ତନ୍ତ କରି ପକାଏ। ଦମ୍ଭ ବି କ୍ଳନ୍ତନ୍ତ କରେ, ମତ୍ସର ବି କରେ। ମତ୍ସର ହଉଛି ଈର୍ଷା। ଈର୍ଷାଟା କଣ? ପ୍ରସନ୍ନ ଭାଇ ପ୍ରବଚନ ଦଉଛନ୍ତି, ମୁଁ ବି ପ୍ରବଚନ ଦଉଛି। ସିଏ କର୍ମକାଣ୍ଡୀ ବ୍ରାହ୍ମଣ, ମୁଁ ବି କର୍ମକାଣ୍ଡୀ ବ୍ରାହ୍ମଣ। କି ପ୍ରବଚନ ଦଉଛନ୍ତି ମା? ସରିଗଲା କଥା ଏତିକି। ନାଇଁ, ବଢିଆ ପ୍ରବଚନ ଦଉଛନ୍ତି, ଭଲ ଜ୍ଞାନୀ ଜଣେ, ଭାରି ନମ୍ର ବ୍ୟକ୍ତି ଜଣେ, ଇଏ ଠିକ ଅଛି। ମତ୍ସର ଈର୍ଷା କରିବା, ଈର୍ଷାଟା ଭାରି ଖରାପ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପ୍ରାଣୀ ହିଂସା କରୁଥିବ, ଗୋପାଳଜୀଙ୍କ ପାଖକୁ ଆସୁଥିବ, ଚାରି ଗୋଡ଼ିଆ ଦି ଗୋଡ଼ିଆ ପୋଖରୀ କୂଳରୁ ଧରିକିରି ଖାଉଥିବ। ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୁଦ୍ଧି, ଇଏ ପର, ଇଏ ମୋର ନିଜର, ସବୁତକ ବଦ ଗୁଣ ଧରିଛି, ଦମ୍ଭ ଅଛି, ଅହଙ୍କାର ଅଛି, ଈର୍ଷା କରୁଛି, ପର ପର ଭାବ ଅଛି, ପ୍ରାଣୀ ହିଂସା କରୁଛି, ଜାମା ଯୋଡ଼ ପିନ୍ଧିକି ଆସୁଛି, ଗୋପାଳଜୀଙ୍କୁ ମୁଣ୍ଡିଆ ମାରୁଛି, ତାମସ ଭକ୍ତ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୁଦ୍ଧି, ତାମସ ଗୁଣ ହିଁ ପ୍ରସିଦ୍ଧି। କପିଳ ଭଗବାନ ଦେବହୂତିଙ୍କୁ ବୁଝେଇ। ଦ୍ୱିତୀୟ ଭକ୍ତି ରାଜସିକ ଭକ୍ତି। କଣ ସେଇଟା? ରାଜସିକ ଭକ୍ତି ହେଲା ଏଇଆ, ମନ ଦେଇ ଶୁଣନ୍ତୁ। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ବିଷୟ ରସ ଅନୁକ୍ଷଣେ, ଏଭାବେ ମତେ ଯେ ଭଜଇ, ରାଜସ ଭକ୍ତି ତାକୁ କହି। କଣ? ଦାଣ୍ଡମୁକ୍ତିପୁର ଗ୍ରାମରେ ଗୋପାଳଜୀଙ୍କର ଦରବାରରେ ଶ୍ରୀମଦ ଭାଗବତ ପାରାୟଣ ଜ୍ଞାନ ଯଜ୍ଞ ଆମେ କରୁଛେ, ଆମେ କରୁଛେ ମିଶିକି। ଉଦ୍ଦେଶ୍ୟ ମତେ ଯଶ ମିଳୁ, ମତେ ସମ୍ମାନ ମିଳୁ, ମତେ ବିଷୟ ମିଳୁ। ଯଦି ଏଇ ଭାବନା ରହିଗଲା ତାହେଲେ ରାଜସିକ ଭକ୍ତି ହେଇଗଲା। ସଦାବେଳେ ଭାଗବତ ଶୁଣିବେ, ଭାଗବତ କହିବେ ନିଷ୍କାମରେ, କିଛି କାମନା ରଖିବେନି। ମତେ କିଏ ଯଶ ଦଉ ବା ନ ଦଉ, ମୋର ଯଶ ଆବଶ୍ୟକତା ନାହିଁ, ମୋର ନିନ୍ଦା ହିଁ ଆବଶ୍ୟକତା। ଯୋଉଦିନ ଆପଣ ନିନ୍ଦା ସହିପାରିବେ ସେଇଦିନ ସାଧନା ଆରମ୍ଭ ହେଇଛି ବୋଲି ବୁଝିବେ। ପ୍ରସନ୍ନ ଭାଇ ମତେ ନିନ୍ଦା କଲେ ପରୋକ୍ଷରେ ପ୍ରତ୍ୟକ୍ଷରେ, ମୁଁ ଯଦି କହିବି ପ୍ରସନ୍ନ ଭାଇଙ୍କଠୁ ମୋର ଉପକାରୀ କେହି ନାହାନ୍ତି, ତାହେଲେ ମୋର ସାଧନା ଆରମ୍ଭ ହେଲା। ସେ ମତେ ନିନ୍ଦା କଲେ, ଯଦି ଏ ଭାବନା ପଳେଇ ଆସିଲା ମୋର ପତନ ନିଶ୍ଚିତ ଭାବରେ ହେଇଯିବ। ତାହେଲେ ବି ଯଶ ଐଶ୍ୱର୍ଯ୍ୟ, ଯଶ ଚାହୁଁଛି, ଐଶ୍ୱର୍ଯ୍ୟ ଚାହୁଁଛି, ବିଷୟ ଚାହୁଁଛି, ଭାଗବତ ସାଧନା କରୁଛି, ଏ ଭକ୍ତ ହେଲା କଣ? ରାଜସିକ ଭକ୍ତ। ମୁଁ କହୁନି, ଭାଗବତ ଲେଖା ହେଇଥିଲା। ତୃତୀୟ ପ୍ରକାର ଭକ୍ତ ସାତ୍ವಿକ ଭକ୍ତ। ଇଏ କେମିତି? ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ସେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସାତ୍ବିକ ଭକ୍ତି ବୋଲି ଜାଣ। ଆଉ ଥରେ, ଈଶ୍ୱର ଅର୍ଥେ କର୍ମ କରେ, ଯାହାକି ଆପଣମାନେ କରୁଛନ୍ତି, ଧର୍ମ ମାର୍ଗରେ ସେ ପ୍ରଚରେ, ଧର୍ମ ମାର୍ଗରେ ଅଧର୍ମ କରେନି, ଅନ୍ୟର କ୍ଷତି କରେନି, ସଦାବେଳେ ଧର୍ମ ଆଚରଣ କରୁଥାଏ, କାୟ ମନବାକ୍ୟରେ ଅନ୍ୟର ଉପକାର କେବେ କରେନି, ଧର୍ମ ଆଚରଣ କରେ, ଧର୍ମ ଅନୁସାରେ ବଞ୍ଚେ। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ସେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସବୁ ଜାଗାରେ ସମାନ ଦେଖେ। ଭଗବାନ ସବୁ ଜାଗାରେ ଅଛନ୍ତି। କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରେ। ଏଭଳି ଯିଏ ସାଧନା କରେ, ଏଭାବେ ମତେ ଯେ ଭଜଇ, ଏଭାବେ ଦୃଢ଼ ଯାର ମନ, ଏଭାବେ ମତେ ଯେ ଭଜଇ, ସାତ୍ବିକ ଭକ୍ତି ତାକୁ କହି। ଆଉ ଥରେ, ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ସେ ପ୍ରଚରେ, ସର୍ବତ୍ର ଦେଖଇ ସମାନ, ସାତ୍ବିକ ଭକ୍ତି ତାକୁ। ତିନି ପ୍ରକାର ଭକ୍ତି ହେଲା। ମନ ଦେଇ ଶୁଣିଲେ ନା ଶୁଣି ପାରିଲେନି? କେତେ ଭକ୍ତି? ତିନି। ତାମସିକ ଭକ୍ତି, ରାଜସିକ ଭକ୍ତି, ସାତ୍ବିକ ଭକ୍ତି। କହିଲେ କିଏ? କପିଳ ଭଗବାନ ଦେବହୂତି ମାଙ୍କୁ। କହୁ କହୁ କହିଦେଲା ଗୋଟେ ଅଡୁଆ କଥା ତା ଭିତରେ କହିଲେ, ମା ଲୋ, ଆପଣ ତ ସମସ୍ତେ ସିଆଡ଼େ ଅନଉଛନ୍ତି, ମୋ କଥା ଶୁଣିବେ କେମିତି? ମତେ ଅନାନ୍ତୁ, କହିଲେ ମୁଁ ଆପଣଙ୍କୁ ଅନଉଛି। କହିଲେ ମା ଲୋ, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଭକ୍ତି କେତେଟା କହିଲେ? ତିନିଟା ଭକ୍ତି କହିଲେ, ତାମସିକ ଭକ୍ତି, ରାଜସିକ ଭକ୍ତି, ସାତ୍ବିକ ଭକ୍ତି। ତିନୋଟି ଭକ୍ତି କହିଲେ। କହୁ କହୁ କହିଲେ ତା ପର ଧାଡ଼ିରେ, ମା ଲୋ, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, 81 ପ୍ରକାର ଭକ୍ତି କହିଲେ। କେତେଟା? ତିନିଟା। କହୁଛନ୍ତି କେତେଟା? 81ଟା ଭକ୍ତି ଅଛି। ଆମେ ଦେଖିବା 81ଟା ଭକ୍ତି କୋଉଠି ଆସିଲା। ପୁଣି କହିଲେ ମା, ଏଇ ଯୋଉ ତିନି ପ୍ରକାର ଭକ୍ତି କଥା କହିଲି, ସାତ୍ବିକ, ରାଜସିକ, ତାମସିକ, ଏ ତିନି ଭକ୍ତିରେ ମତେ ମନୁଷ୍ୟ ପାଇପାରିବ ନାହିଁ। ତାମସିକ, ରାଜସିକ, ସାତ୍ବିକ ଭକ୍ତିରେ ମନୁଷ୍ୟ ମତେ ପାଇପାରିବ ନାହିଁ। ହାତ ଯୋଡ଼ିଲେ ଦେବହୂତି ମା କପିଳ ଭଗବାନଙ୍କୁ, ମା ପୁଅରେ ତତେ ପାଇବ କେମିତି ମଣିଷ? ନା ନିର୍ଗୁଣ ଭକ୍ତି କଲେ ପାଇବ। ନିର୍ଗୁଣ ଭକ୍ତିଟା କେମିତିଆ? ମୁଁ ଆପଣଙ୍କୁ ଆଗେ କେତେ ଜାଗା ଦେଖେଇବି, ନିର୍ଗୁଣ ଜାଗା ଯାହା କହୁ। ଗୋଟେ ହେଲା ତାମସିକ ଜାଗା, ଗୋଟେ ହେଲା ରାଜସିକ ଜାଗା ସ୍ଥାନ, ଗୋଟେ ହେଲା ସାତ୍ବିକ ସ୍ଥାନ ବା ଜାଗା, ଗୋଟେ ହେଲା ନିର୍ଗୁଣ ସ୍ଥାନ। ସ୍ଥାନ ମାନେ ଜାଗା। ତାମସିକ ଜାଗା କୋଉଟା? ଯୋଉଠି ଅଖାଦ୍ୟ ଖିଆ ହଉଥିବ, ଅପାନୀୟ ପିଆ ହଉଥିବ, ଚାରି ଗୋଡ଼ିଆ ଦି ଗୋଡ଼ିଆ କୋଟା ହଉଥିବେ, ବାହାଘର ବ୍ରତ ଘର। ବ୍ରତ ଘର ବି ତ ହଉଛି ସେଗୁଡ଼ା ଆଜିକାଲି ଦେଖିଲାଣି। ବାହାଘର ବ୍ରତ ଘର ଏଟା ସବୁ ତାମସିକ ଜାଗା, ବିଲକୁଲ ଭଲ ଜାଗା ନୁହେଁ, ତାମସିକ ଜାଗା। ରାଜସିକ ଜାଗା କୋଉଟା? ଆମ ମାନଙ୍କର ନିଜ ଘର ରାଜସିକ ଜାଗା। ସାତ୍ବିକ ଜାଗା କୋଉଟା? ଜଙ୍ଗଲ, ଯୋଉଠି କେହି ନଥିବେ, ଏକୁଟିଆ ମଣିଷଟା ବସିଥିବ, ଭଗବାନ ଡାକୁଥିବ, ଜଙ୍ଗଲ, ସେଇଟା ସାତ୍ବିକ ଜାଗା। ତିନି ଜାଗା ଗଲା, ଅଖାଦ୍ୟ ଅପାନୀୟ ବାହାର ବ୍ରତ ଘର, ଯୋଉଠି ଅଖାଦ୍ୟ ଚାଲିଥିବ ତାମସିକ ଜାଗା। ପରଚର୍ଚ୍ଚା, ପରନିନ୍ଦା, ପରଚୁଗଲି, ପରତା ତାମସିକ ଜାଗା। ଯୋଉଠି ନିଜ ଘର ଥିବ, ଖାଲି ଘରେ ଘର, ନିଜ ଘର ରାଜସିକ ଜାଗା, ଆଉ ଜଙ୍ଗଲ ସାତ୍ବିକ ଜାଗା। ନିର୍ଗୁଣ ଜାଗା କୋଉଟା? ନିର୍ଗୁଣ ସ୍ଥାନ କୋଉଟା? ସେ ଗୋପାଳଜୀଙ୍କ ଦରବାର। ଏଇ ଯୋଉଠି ଦେଖିବେ, ଏଇ ସ୍ଥାନ ହେଲା ନିର୍ଗୁଣ ସ୍ଥାନ। ଏଇ ଅଞ୍ଚଳକୁ ଏଠି ରାଜସିକ, ସାତ୍ବିକ, ତାମସିକ ଗୁଣର ପ୍ରଭାବ ନଥାଏ, ନିର୍ଗୁଣ ସତ୍ତାର ପୁରୁଷ ବସିଛନ୍ତି। ଏଇ ଜାଗାରେ ବସି ଭାଗବତ ଶୁଣିଲେ, ଏ ଜାଗାରେ ବସି କୀର୍ତ୍ତନ କଲେ ଆପଣମାନଙ୍କର ଉଦ୍ଧାର ଯେତେ ଶୀଘ୍ର ହବ, ଆଉ କୋଉ ଜାଗାରେ ହବ ନାହିଁ। ନିବେଦନ କରିବି, ମୋତେ କଣ୍ଠ ମତେ ସାଥି ଦଉନି, ତେଣୁ କୀର୍ତ୍ତନ ଆଜି ବନ୍ଦ କରିଦେଲି। କୀର୍ତ୍ତନ ଏଠି ନ କରିପାରିଲେ ଆଉ କୋଉଠି କରିପାରିବେନି। ଆପଣ ଯେଉଁମାନେ କୀର୍ତ୍ତନ କରୁନାହାନ୍ତି ଏଠି ମୁଁ ଦେଖୁଛି, ତା କାରଣ ଗୋଟେ ହେଲା ଲାଜ ଲାଗୁଛି। ସାଇ ଲୋକ କଣ ଭାବୁଥିବ, କେବେ କରୁନଥାଏ, ଏଠି ବସି କଣ କୀର୍ତ୍ତନ କରୁଛି। ଏକରେ ପୂର୍ବରୁ ଅଭ୍ୟାସ ନାହିଁ କୀର୍ତ୍ତନ କରିବା, ଦୁଇରେ ସିଏ ତ କରୁନି, ମୁଁ କେମିତି କରିବି? ହେଲା, ଯେଉଁମାନେ ଶିକ୍ଷକ ଥିବେ ସେମାନେ ଅନୁଭବ କରିଥିବେ। ତ ମୋର ପୂଜ୍ୟ ଅର୍ଜୁନ ସାର୍ ଅଛନ୍ତି, ପିଲାମାନେ ସାର୍ମାନଙ୍କୁ ପଚାରି ପାରନ୍ତିନି। ଦୁଇ ଶ୍ରେଣୀର ପିଲା, ଦି ପ୍ରକାର ପିଲା। କିଛି ପିଲା ଲାଜରେ ପଚାରନ୍ତିନି, ମୁଁ ଯଦି ପଚାରିବି ଇଏ ଭାବି ଏଇଟା ମୂର୍ଖଟା ଜାଣିନି ରେ। ଦ୍ୱିତୀୟଟା ଭୟରେ ପଚାରନ୍ତି, ସାର୍ କାଳେ ବାଡ଼େଇବେ। କୀର୍ତ୍ତନ କରିବା ପାଇଁ ସୂତ୍ର, ଲାଜ ଆଉ ଭୟକୁ ଆଜି ଘରକୁ ଯିବେ, ଲେଖିଦେବେ ଗୋଟେ କାଗଜରେ, ଲାଜ ତଳେ ଭୟ, ଠିକ ମଝିରେ ଗୋଟେ ବାଡ଼ି ପକେଇଦେବେ। ଦେଖିବେ ଶବ୍ଦଟା କଣ ଆସିଲା, ଏପଟେ ଲାଭ ଏପଟେ ଜୟ। ତେଣୁ ବିନା ଲାଜ ବିନା ଭୟରେ ଭଗବାନ କଥା ଶ୍ରବଣ କରି କୀର୍ତ୍ତନ କରିକି ଆମେ ଆଉ ବଢିବାର ଅଛି। ଆଉ ପ୍ରସଙ୍ଗ ଅଛନ୍ତି, ଆମେ ସେଠି ଆଲୋଚନା କରିବା। ଶାସ୍ତ୍ର କହିଲେ ଆଜି ରାଜା ନିମି କହୁଛନ୍ତି, କୃଷ୍ଣ ଭକ୍ତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ସ୍ୱଭାବ ଯେମନ୍ତ। ମନ ଦେଇ ଶୁଣନ୍ତୁ, ସେଠି ତିନି ଭକ୍ତି ଶୁଣିଲେ, ଏଠି ତିନି ଭକ୍ତି ପୁଣି ଆସିଲା, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ ଆଉ ଅଧମ ଭକ୍ତ। ଏଥିରେ ଆପଣମାନେ କୋଉଠି ଅଛନ୍ତି ଫିଟି କରନ୍ତୁ। ଆଗେ ଆସିବା ଉତ୍ତମ ଭକ୍ତ ପାଖକୁ। ଏଥିରେ ମୁଁ ନାହିଁ, ଆପଣ ଅଛନ୍ତି ଭାଗ୍ୟ। ସେ କେମିତିଆ? ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତି। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ। ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦର୍ଶନ କରିବା ଯାହାର ସାମର୍ଥ୍ୟ ଅଛି, ଯୋଗ୍ୟତା ଅଛି, ସେ ହିଁ ଉତ୍ତମ ଭକ୍ତ। ଏ ଅଧମ ହେଇନି।
ଭାଗବତରେ ଗୋଟିଏ ଚରିତ୍ର, ପ୍ରହ୍ଲାଦ ଚରିତ୍ର, ତୃତୀୟ ଦିନ ପ୍ରସଙ୍ଗରେ ଆପଣମାନେ ଶୁଣିପାରି ନାହାନ୍ତି। ପ୍ରଶ୍ନ ମୋତେ କହିଥିଲେ କହିବା ପାଇଁ, ମୋତେ ବି ସମୟ ହେଲାନି। ଏ ହିରଣ୍ୟକୁ ପଚାରିଲା, ଆରେ ତୁ ଯୋଉ ବିଷ୍ଣୁ କହୁଛୁ ସେ କୋଉଠି? କୋଉଠି ସେ ବିଷ୍ଣୁ? ସବୁଠି ଅଛନ୍ତି, କୋଉଠି ନାହାନ୍ତି? ଆରେ ସବୁଠି ମାନେ ନାଇଁ, ସବୁ ଜାଗାରେ ଅଛନ୍ତି। ଗୀତାଶ୍ରୀ ଏ ଅସୁର ବାଳକ ଦେହରେ ଅଛନ୍ତି, ତୁମ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ଏ ଖମ୍ବ ଦେହରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଧ୍ୟାନ ଦେବେ। ପଚାରିଲା ହିରଣ୍ୟକଶିପୁ, ତୁ କଣ ଦେଖିପାରୁଛୁ ନା ମତେ ଦେଖାଯାଉଛନ୍ତି? ପ୍ରହ୍ଲାଦ 5.5 ବର୍ଷର ବାଳକ ଅସୁର ବାଳଙ୍କ ଦେହରେ, ନିଜ ଦେହରେ, ହିରଣ୍ୟକଶିପୁ ଦେହରେ, ନିଜ ଗୁରୁ ଷଣ୍ଢ ଦେହରେ ଏବଂ ସେ ଖମ୍ବରେ, ରାଜପ୍ରସାଦରେ, ସବୁ ଜାଗାରେ ନାରାୟଣକୁ ଦେଖୁଥିଲେ ସ୍ପଷ୍ଟ, ଗୋପାଳଜୀଙ୍କ ରୂପରେ ସ୍ପଷ୍ଟ ଦେଖୁଥିଲେ। ଆଉ ଯେତେବେଳେ ହିରଣ୍ୟକଶିପୁ କହିଲା, ତୁ କଣ ଦେଖୁଛୁ ନା? ହଁ, କେମିତି? ନା ବାପା, ମୁଁ ତମକୁ ଯେମିତି ଦେଖୁଛି, ମୋ ପ୍ରଭୁଙ୍କ ସ୍ୱରୂପ ତାଙ୍କ ସ୍ୱରୂପରେ ସେମିତି ଦେଖୁଛି ଖମ୍ବ ଭିତରେ। ପ୍ରଭୁ ଅଡୁଆରେ ପଡ଼ିଗଲେ, କହିଲେ ହଁ, ମତେ ଦେଖୁଛି ପ୍ରହ୍ଲାଦ ଠିକ। ଶଶାନ୍ତ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସହାର ବକ୍ଷସ୍ଥଳଂ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ମତେ ପ୍ରହ୍ଲାଦ ଦେଖୁଛି ସତ। ଇଏ ହିରଣ୍ୟକଶିପୁ ବର୍ତ୍ତମାନ ଖମ୍ବକୁ ବାଡ଼େଇବ ମୁଁ ଜାଣିଛି, ମତେ ଏଥିରୁ ବାହାରିବାର ଅଛି, କିନ୍ତୁ ମୁଁ ଏ ଚତୁର୍ଭୁଜ ରୂପରେ ତାକୁ ମାରିପାରିବି ନାହିଁ। ସିଆ ବି ହେଲା, ଇଏ ବାଡ଼େଇବାକୁ ଆରମ୍ଭ କଲା। ଭଗବାନ ତା ଭିତରୁ ବାହାରିଲେ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁମୃତ୍ୟୁ ନମାମ୍ୟହଂ। ବୋଲେ ନୃସିଂହ ଭଗବାନ କି। ନୃସିଂହ ଭଗବାନ କୋଳରେ ପକେଇ ଭିଡ଼ିକାଣି ପକେଇ ଦେଲେ ଜଙ୍ଘ ଉପରେ, ହିରଣ୍ୟ ଜଙ୍ଘ ଉପରେ କିଲି ବିଲିକିରି ମାରିବାକୁ ଆରମ୍ଭ କଲେ। ଅନ୍ତ ଗୁଡ଼ାକୁ ଫାଡ଼ି ଦେଲେ, ତାର ଅନ୍ତର ରକ୍ତ ପାନ କରିକି ତା ଅନ୍ତ ନାଳିକି ବେକରେ ଗୁଳେଇଲେ। ଥରିବାକୁ ଆରମ୍ଭ କରୁଛନ୍ତି ଭଗବାନ, ଭୟଙ୍କର ରଡ଼ି କରୁଛନ୍ତି। ବ୍ରହ୍ମା, ଶଙ୍କର, 33 କୋଟି ଦେବତା ସମସ୍ତେ ତରସ୍ତ। ମା ଲକ୍ଷ୍ମୀ ବି ସେ ଠିଆ ହେଇଥିଲେ, ସେ ବି ତରସ୍ତ। କହିଲେ ସମସ୍ତେ କିଏ ୟାଙ୍କୁ ଶାନ୍ତ କରିବ ଏ ଉଗ୍ର ମୂର୍ତ୍ତିକି? ଦେବର୍ଷି କହିଲେ, ବାପା ବ୍ରହ୍ମା ଆପଣ ଯାଉନାହାନ୍ତି। ବ୍ରହ୍ମା କହିଲେ ରାମ ରାମ ରାମ। ଶଙ୍କର କହିଲେ ନାଇଁ, ମୋ ଦ୍ୱାରା ହବନି। ମା ଲକ୍ଷ୍ମୀକି କୁହାଗଲା, ଲକ୍ଷ୍ମୀ କହିଲେ ହଁ ହଁ, ମୁଁ ଯିବି। ଆରେ ମୋ ସ୍ୱାମୀ କି ମୁଁ ସମ୍ଭାଳିବିନି, ଆଉ କିଏ ସମ୍ଭାଳିବ? ଧ୍ୟାନ ଦେବେ। ଦ୍ୱିତୀୟ ଦିନ ପ୍ରସଙ୍ଗ କଥା କୋଉଦିନ କହୁଥିଲି, ଏମନ୍ତ କେଉଁ ନର ଅଛି ଯେ ନାରୀ ଶକ୍ତି କି ଜିତିଛି? କୌଣସି ସ୍ତ୍ରୀ କୁ ତା ସ୍ୱାମୀ ଜିତି ପାରିନାହିଁ ଆଜି ପର୍ଯ୍ୟନ୍ତ। ଲକ୍ଷ୍ମୀ ମା ସେଇ ଭାବନା ନେଇକରି ଗଲେ, କହିଲେ ମୋ ସ୍ୱାମୀକୁ ମୁଁ ସମ୍ଭାଳି ପାରିବିନି, କଣ ତମେ ସମ୍ଭାଳିବ? ଲକ୍ଷ୍ମୀ ମା ଦୁଇ ତିନି ପାଦ ବଢେଇଛନ୍ତି, ଉଗ୍ରମ ବୀର ମହା ଭୟଙ୍କର ରଡ଼ି କଲେ ଯେ ଲକ୍ଷ୍ମୀ ମା ଗଡ଼ି ପଡ଼ିଲେ, ତଳେ ଗଡ଼ି ଗଲେ। ଲାଜ ଲାଗିନଥିବ କେତେ ଲୋକଙ୍କ ଆଗରେ? କାହିଁକି ଜାଣିଛନ୍ତି? ଏ ମା ଲକ୍ଷ୍ମୀ ଥରେ କ୍ଷୀର ସମୁଦ୍ରରେ ଭଗବାନଙ୍କ ଗୋଡ଼ ମୋଡ଼ି ଦେଉଥିବା ସମୟରେ ଭାବୁଛନ୍ତି ମନେ ମନେ, ଆରେ ମୁଁ ସିନା ସ୍ତ୍ରୀ ହେଇଥିବାରୁ, ତାଙ୍କୁ ସେବା ଯତ୍ନ କରିବାରୁ ଇଏ ସିନା ଭଗବାନ ହେଇକିରି ସବୁ କରୁଛନ୍ତି, ମୁଁ ଯଦି ନଥାନ୍ତି ଇଏ କଣ କରୁଥାନ୍ତେ? ଭଗବାନ ନାରାୟଣ ସେତେବେଳେ ଭାବିଥିଲେ, ହଉ ରହ ଲକ୍ଷ୍ମୀ, ରହ ରହ, କେମିତି ମୋ ସ୍ତ୍ରୀ ମୋ ଗୋଡ଼ ମୋଡ଼ିକି ମତେ ସାଷ୍ଟାଙ୍ଗ କରିକି ମତେ ଭଗବାନ କରିଛୁ, ମୁଁ ଦେଖେଇବି, ଏମିତି ରଡ଼ି କରି ଯେ ପଡ଼ିବୁ ସମସ୍ତେ ଦେଖିବେ ତତେ। ସେଇ ଅବସ୍ଥା ହେଇଥିଲା। ଆଉ ସେଇ ଭକ୍ତରାଜ ପ୍ରହ୍ଲାଦ ଉତ୍ତମ ଭକ୍ତରେ ଯାଉଛନ୍ତି। ସକଳ ଦେହ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭଗତ ଉତ୍ତମ। ଆମକୁ ତାହା ହେବାକୁ ପଡ଼ିବ, ନହେଲେ ହେଇପାରିବନି। ଦ୍ୱିତୀୟ ପ୍ରକାର ଭକ୍ତ ମଧ୍ୟ ଭକ୍ତ। ସେ କେମିତିଆ? ଈଶ୍ୱର ଅର୍ଥେ କର୍ମ କରେ, ମିତ୍ର ଭାବନା ସାଧୁଠାରେ, ଅଜ୍ଞାନ କରୁଣା ଅଜ୍ଞାନ ଲୋକରେ, ଉପେକ୍ଷା କରେ ଶତ୍ରୁଠାରେ, ମଧ୍ୟ ଭକ୍ତ ତାକୁ କହି, ତଥାପି ଯେହେତୁ ଭେଦକୁ ଦେଖ। କଣ ଶବ୍ଦ ଆସିଲା? ଈଶ୍ୱର ଅର୍ଥେ କର୍ମ କରେ, ଭଗବାନ ପାଇଁ କାମ ହିଁ କରେ। ମିତ୍ର ଭାବନା ସାଧୁଠାରେ, ସାଧୁ ସନ୍ଥ ମହାତ୍ମା ବୈଷ୍ଣବ ଯୋଗେଶ୍ୱର ଏମାନଙ୍କୁ ଦେଖିଲେ ପ୍ରଣାମ କରେ, ସେବା କରେ, ଭଲ କାମ କରେ। ଆଉ କଣ କରେ? ଅଜ୍ଞାନ କରୁଣା ଅଜ୍ଞାନ ଲୋକରେ, ଏ ଲୋକଟା ମୂର୍ଖ ଲୋକଟା, କଣ କରିବା କଣ କରିବା, ଛାଡ଼ିଦିଅ। ଆଉ କଣ? ଅଜ୍ଞାନ କରୁଣା, କରୁଣା ଅଜ୍ଞାନ ଲୋକରେ, ଇଏ ତିନି ଗୁଣ ଭଲ ଗୁଣ ଆସିଲା। ଚତୁର୍ଥ ଗୁଣଟା କଣ? ଉପେକ୍ଷା କରେ ଶତ୍ରୁ ଠାରେ, ଇଏ ମୋର ଶତ୍ରୁ, ଏଇ ଭାବନାଟା ତା ମନରେ ରହେ, ଇଏ ମୋର ଶତ୍ରୁ, ଏ ସମସ୍ତେ ମୋର ମିତ୍ର। ଏଇ ଭାବନା ହେଇଥିବା ହେତୁ ହରି କହୁଛନ୍ତି ରାଜା ନିମି ଇଏ ହଉଛି ମଧ୍ୟଭକ୍ତ। କାହିଁକି ମଧ୍ୟଭକ୍ତ? ତା ମଧ୍ୟ ଭକ୍ତ ତାକୁ କହି ଯେହେତୁ ଭେଦକୁ ଦେଖଇ, ଭେଦ ଦେଖିଲା କଣ? ଇଏ ପର, ଇଏ ମୋ ଅପର, ଇଏ ମୋର ନିଜର, ଇଏ ମୋର ପର, ସର୍ବତ୍ର ଭଗବାନଙ୍କୁ ଦେଖିପାରିଲା ନାହିଁ। ଇଏ ସହଜ କଥା ନୁହେଁ। ଆପଣମାନଙ୍କ ଜୀବନ ଚର୍ଯ୍ୟା ଭିତରେ ନିଜେ ବି ଦେଖିପାରୁଥିବେ, କେତେ ଜଣଙ୍କୁ ନିଜର କରୁଛନ୍ତି, କେତେ ଜଣଙ୍କୁ ପର କରୁଛନ୍ତି, କୋଉ ସ୍ତରରେ କୋଉ ସ୍ତରରେ ଅଛି। ଇଏ ଦ୍ୱିତୀୟ ପ୍ରକାର ଭକ୍ତ। ଏଇ ସ୍ତରରେ ଈଶ୍ୱର ଅର୍ଥେ କର୍ମ କରେ, ମିତ୍ର ଭାବନା ସାଧୁଠାରେ, କରୁଣା ଅଜ୍ଞାନ ଲୋକରେ, ଉପେକ୍ଷା କରେ ନାଇଁ, ଉପେକ୍ଷା କରେ ଶତ୍ରୁଠାରେ, ମଧ୍ୟ ଭକ୍ତ ତାକୁ କହି ତଥାପି ଭକ୍ତ ସେ ବୋଲାଇ, ଯେହେତୁ ଭେଦକୁ ଦେଖାଏ। ହେଲା ଦ୍ୱିତୀୟ ପ୍ରକାର ଭକ୍ତ, ମଧ୍ୟ ଭକ୍ତ। ତୃତୀୟ ପ୍ରକାର ଭକ୍ତ ଯୋଉଥିରେ ମୁଁ ଯାଉଛି, ଆପଣମାନେ ଅଛନ୍ତି, ମୁଁ କାହିଁ କହିବି। ସେ ହେଲା ତୃତୀୟ ପ୍ରକାର ଭକ୍ତ, ସେ ହେଲା ଅଧମ ଭକ୍ତ, ସବୁଠାରୁ ଅଧମ ଭକ୍ତ। ସେ କେମିତିଆ? ପ୍ରତିମା ଠାରେ ଶ୍ରଦ୍ଧା ବହି, ପ୍ରତିମା ଠାରେ ଶ୍ରଦ୍ଧା ବହି। ଗୋପାଳଜୀ କେତେ କମନୀୟ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି ବିରଳ, ଅତି ସୁନ୍ଦର ଦେଖାଯାଉଛନ୍ତି। ଭାରି ଶ୍ରଦ୍ଧା ବି ଆମ ପାଖରେ ଅଛି, ପୂଜା ବି ଆମେ କରୁଛେ, ସବୁଦିନ ବି ଆସୁଛେ। ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ। ଭଲ ଅଛି, ଜାମା ଜାଗା ପିନ୍ଧିଲା, ସବୁଦିନ ଭୋଗ ଲଗେଇଲା, ପୂଜା କଲା, ସବୁ କଲା, ଏ ପଦ ଠିକ ରହିଲା। ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ, ଏ ଦିରେ ଠିକ ଅଛି। ତା ତ ଧାଡ଼ିକି ଆସନ୍ତୁ। ନ ସେବେ ବିଷ୍ଣୁର ସେବକ, ନ ସେବେ ବିଷ୍ଣୁର ସେବକ, ବୈଷ୍ଣବ, ବ୍ରାହ୍ମଣ, ସାଧୁ, ସନ୍ଥ, ମହାତ୍ମା ଦେଖିଲେ ନାକ ଟେକେ। ନ ସେବେ ବିଷ୍ଣୁର ସେବକ, ପୂଜା କଲା ଆସିକି ଶ୍ରଦ୍ଧା କରି ଭଗବାନଙ୍କୁ, କିନ୍ତୁ ଭଗବାନଙ୍କ ପ୍ରିୟ ବୈଷ୍ଣବ, ଭଗବାନଙ୍କ ପ୍ରିୟ ବିପ୍ର ଦେବତା, ୟାଙ୍କୁ ଆର ଆଖିରେ ସେମାନେ ଦେଖିଲେ ନାକ ଟେକିଲେ। ମୁଁ ଗୋଟେ ଗାଁକୁ ଯାଇଥିଲି ପ୍ରବଚନ ଦେବା ପାଇଁ। ସେ ଗଲା କହିକି ନେଇଗଲେ, ଆଜ୍ଞା ପାଖରେ ବ୍ରାହ୍ମଣ ଗାଁଟି ଅଛି ତ ଆପଣ ବ୍ରାହ୍ମଣ ମାନଙ୍କ ପାଇଁ କିଛି କହିବେନି, ତାଙ୍କର ଆମର ପଡୁନି, ଚଷା ଗାଁଟା ସେଇଟା। ବୁଝିପାରିଲେ କଣ କହିଲି? ଚଷା ଗାଁଟା ସେଇଟା, ବ୍ରାହ୍ମଣ ମାନଙ୍କ ସହିତ ପଡୁନି। ତେଣୁ ଆପଣ ବ୍ରାହ୍ମଣ ମାନଙ୍କ ପାଇଁ କିଛି ଫରରେ କିଛି ତାଙ୍କୁ ଟେକିକି କିଛି କହିବେ। ମୁଁ ମନେ ମନେ ଭାବିଲି, ମୁଁ ତ ବିନା ବ୍ରାହ୍ମଣକୁ ନ ଟେକି ପ୍ରବଚନ ଦେଇପାରିବିନି। ଭାଗବତର ପ୍ରତ୍ୟେକ କ୍ଷେତ୍ରରେ ବ୍ରାହ୍ମଣ କଥା ଆସିବ, ସାଧୁ ସନ୍ଥ କଥା ଆସିବ, ବୈଷ୍ଣବ କଥା ଆସିବ, କହିବିନି କେମିତିଆ? କହିଲା କଣ କହିବ? କହିଲି, ବୋଲିଲା ପରେ କହିଲେ ଆଜ୍ଞା ଯେତେ ମନା କଲୁ ଆପଣ ସେ କଥା ପୁଣି କହିଲେ। ଆଉ ଡାକିବନି ମତେ କେତେବେଳେ। କଣ ଭାଗବତ କହିଲେ? ଭାଗବତ ସେଇ କଥା କହିଲେ, ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ, ଇତର ମନେ ଅନ୍ୟ ଲୋକ। ଇଏ ଆହୁରି ଭୟଙ୍କର। ନିଜକୁ ଛାଡ଼ି ସାରିଲା ପରେ, ନିଜର କେତେ ଜଣକୁ ଛାଡ଼ି ସାରିଲା ପରେ ଆଉ ଯୋଉମାନେ ରହିଲେ ସେମାନେ ଇତର। ମୁଁ ସବୁଠାରୁ ଉପରେ, ଏମାନେ ସବୁଠୁ ତଳେ, ମୋଠୁ ବଡ଼ କେହି ନାହାନ୍ତି। ମୁଁ କାର ଅହଙ୍କାର, ଅହଙ୍କର୍ତ୍ତା ଇତି ମନ୍ୟତେ। ଗୀତାରେ ଭଗବାନ କହିଲେ, ନାହଂ ପ୍ରକାଶ ସର୍ବସଃ ଯୋଗମାୟା ସମାବୃତଃ ମୂଢ଼ୟଂ ନାଭିଜାନନ୍ତି ଲୋକ ମାଂ ଅଜବ୍ୟୟଂ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ ମୂଢ଼ କାହା କହନ୍ତି? ନା ମୂଢ଼ ତାକୁ କହନ୍ତି ଯେ କର୍ତ୍ତାପଣ ରଖେ, କର୍ତ୍ତାପଣ ସହିତ ମୂଢ଼ୟଂ ନାଭିଜାନନ୍ତି, କର୍ତ୍ତାପଣ ଯାହା ପାଖରେ ଥାଏ ସିଏ ହେଉଛି ମୂଢ଼, ଅହଙ୍କାରୀ। ତାର ଅଧଭକ୍ତ କିଏ? ନା ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ, ଇତର ମନେ ଅନ୍ୟ ଲୋକ। ଅଧମ ଭକ୍ତ ତାକୁ କହି ତଥାପି ଭକ୍ତ ସେ ବୋଲାଇ। କାହିଁ କୁହାଗଲା? ହଉ ଆସୁଛି ତ, ଆଉ କଣ ଆସୁଛି ତ, ଏମିତି କେତେବେଳେ ହେଇ ହେଇକିରି ଟିକେ ପୁଣି ବିଷ୍ଣୁ ସେବା କରିବ, ବ୍ରାହ୍ମଣକୁ ସେବା କରିବ, ହଁ ଅନ୍ୟମାନଙ୍କୁ ଟିକେ ଭଲ ପାଇବ, ହଉ ହବ, ଏ ଜନ୍ମରେ ନହେଲେ ନାହିଁ କେତେବେଳେ ତ ହବ। ସେଇଟା ତାକୁ କୁହାଗଲା ଭକ୍ତ। ତାହେଲେ ସେଠି ହେଲା 3, ଏଠି ହେଲା 3। କପିଳ ଭଗବାନ କହିଲେ, ମାଲୋ ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ତାହେଲେ କେମିତି 81 କୁଆଡ଼େ ଆସିଲା? ନା ସିଏ 3, ଇଏ 3, 3 ଗୁଣନ 3 ହେଲା 9। 9 ପ୍ରକାର ଭକ୍ତି ଏଠି ଆସିଲା। ମୁଁ କାହିଁକି ଗୁଣିଲି, ଆଉ କେବେ ଭଗବାନ କୃପା ହେବ ସେ ଆଲୋଚନା କରିବା ଗୁଣାଗୁଣି ହିସାବଟାକୁ। ଆଉ କୋଉଠି ଆସିବ ପୁଣି 81 କେମିତି ହେବ? ତୃତୀୟ, ଦ୍ୱିତୀୟ, ତୃତୀୟ ଦିନ ପ୍ରସଙ୍ଗ। ସେଇ ଭକ୍ତରାଜ ପ୍ରହ୍ଲାଦ 5.5 ବର୍ଷରେ ଏକ ସୂତ୍ର ତିଆରି ଦେଇ ପଳେଇଗଲେ, ଯୋଉ ସୂତ୍ର କୁହନ୍ତି ନବଧା ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନଂ, ଇଏ ନବଧା ଭକ୍ତି। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୟା ସଖୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତୋଦକେ ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୁର ଦ୍ୱୈବନ୍ଦନେ କପିପତି ଦାସ୍ୟେ ସଖେର୍ଜୁନ ସର୍ବସ୍ୱାତ୍ମ ନିବେଦନ ବଳିରନ୍ତ କୃଷ୍ଣାପ୍ତିରେ ସାଂପରଂ। ଏ ନଅଟା ଭକ୍ତି ଶ୍ରବଣଠୁ ଆରମ୍ଭ କରି ଆତ୍ମନିବେଦନ ପର୍ଯ୍ୟନ୍ତ ଏ ନଅ, ସିଏ ନଅ, ନଅ ଗୁଣ ନଅ ସମାନ 81, 81 ପ୍ରକାର ଭକ୍ତ। ଏହି ପ୍ରକାର ନବ ନବ ସଗୁଣ 81 ଭାବ, ଇଏ ହେଲା ସିଦ୍ଧାନ୍ତ। ସଂସାରରେ ପୁଅ କେତେ ପ୍ରକାର? ଯୋଉମାନେ ପୁଅମାନେ ଏଠି ଆପଣମାନେ ସବୁ ଅଛନ୍ତି, ଯୋଉମାନଙ୍କର ବାପ ମା ଅଛନ୍ତି, ତାଙ୍କ ପାଇଁ ଟିକେ ଏଠି ଭାଗବତ ବିଚାର ଦେଲେ। ପୁଅ କେତେ ପ୍ରକାର ଭାଗବତରେ? ଭାଗବତରେ ପୁଅ ହେଲେ ଜାଣିବାର ଆପଣମାନଙ୍କର କଣ ହବ? ଉତ୍ତମ, ମଧ୍ୟମ, ଅଧମ, ତିନି ପ୍ରକାର ପୁତ୍ର ହବ। ଭାଗବତ କହିଲେ ସଂସାରରେ ପୁଅ ଚାରି ପ୍ରକାର, ଉତ୍ତମ, ମଧ୍ୟମ, ଅଧମ, ଆଉ ଗୋଟେ ପ୍ରକାର ପୁଅ ଅଛନ୍ତି। ତାହେଲେ ଉତ୍ତମ ପୁତ୍ର କାହା କହନ୍ତି? ଏ କଥା ସହିତ ବାଣିକି ଆଗକୁ ବଢ଼େଇକି ନେଇକି ଯିବା। ବାପା ମା କହିନଥିବେ, ପୁଅ କରିଦେଇଥିବ। ବାପା ଭାବିଥିବେ ମୋ ପୁଅ ଏଇଟା କରନ୍ତା ହେଲେ, ଭାବିଥିବେ, ପୁଅ କରିଦେଇଥିବ। ଭାଗବତ କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାର। ବାପା ମା କହିନାହାନ୍ତି, ପୁଅ କରିଦେଲା, ଉତ୍ତମ ପୁତ୍ର ସେ ବ୍ୟବହାର, ପିତାର ମନ ଜାଣି କରେ। ଦ୍ୱିତୀୟ ପ୍ରକାର ପୁତ୍ର, ବାପା ମା କହିଲେ ଧନରେ ବାପାରେ ଏଇଟା କରିଦିଏ, ହଁ କରିଦଉଛି, ଶ୍ରଦ୍ଧାରେ କଲା। ଶ୍ରଦ୍ଧାରେ ଯେ ପୁତ୍ର ପାଳଇ ମଧ୍ୟମ ପୁତ୍ର ତାକୁ କହି। ମଧ୍ୟମ ପୁଅ ମାନେ ଭଲରେ କଲା, ଖୁସିରେ କଲା ବାପାଙ୍କ କଥାକୁ, ଇଏ ଭଲ ପୁଅ ସିଏ ହେଲାନି, ସିଏ ହେଲା ମଝିଆ ପୁଅ, ମଧ୍ୟମ ପୁଅ। ତୃତୀୟ ପୁଅ କିଏ? ସଂସାରରେ ୟାଙ୍କ ସଂଖ୍ୟା ଶତକଡ଼ା 95 ବର୍ତ୍ତମାନ ହେଇଗଲାଣି। ଏ ଆପଣଙ୍କ ଗାଁରେ ହଉନଥିବ, ଗୋପାଳ ଜୀ ଅଛନ୍ତି, ତାଙ୍କ କୃପା ଅଛି, ଏଠି ହଉନଥିବ, କାରଣ ଇଏ ତ ଉତ୍ତମ ପୁତ୍ର ନିଜେ ଥିଲେ ନା, ତେଣୁ ଇଏ ସେ କାହାକୁ କରେଇ ଦେଇନଥିବେ ଏଠି। ଆଉ ସବୁବେଳେ ହେଇସାରିଲାଣି ଅଧମ ପୁତ୍ର। ବାପା ମା କହିଲା ପରେ ପୁଏ ବକିବ, ଶୋଧିବ, ଗାଳି ଦବ, ମୋ ପାଇଁ କଣଟା କରିଥିଲ କି, ମତେ ଏବେ ବତଉଛ, ନିଜେ କରୁନ, ନିଜେ କରିପାରୁନ, ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି, ନିଜେ କର, ମୋ ପାଇଁ କିଛି କରିନାହାନ୍ତି, ଭାରି ବକ ବକ କହୁଛନ୍ତି ସଦାବେଳେ। ପୁଏ ଶୋଧିଲା, ତାପରେ କଲା, କଲା କିନ୍ତୁ ବୁଝିପାରିଲେ କଥା, କଲା। ଭାଗବତ କହିଲେ ପୁଏ ଶୋଧିଲା, ବକିଲା, ବାପା ମାଙ୍କ ମନରେ କଷ୍ଟ ଦେଲା, ହଁ, ଶ୍ରଦ୍ଧା ବିହୁନେ ଯେହି ପାଳେ, ଶ୍ରଦ୍ଧା ଦେଲା, ଗାଳି ଦେଲା, କଲା। ଅଧମ ପୁତ୍ର ଏ ଶୟଳେ, ଏଇଟା ତ କଲା, ୟାଙ୍କ ସଂଖ୍ୟା ନାହିଁ, ଏ ସଂଖ୍ୟା ଏଥିରେ ଯୋଉ 95 କହିଲି ଏଥିରେ ସେମାନେ ନାହାନ୍ତି, ଇଏ ଆହୁରି କମରେ ଅଛନ୍ତି। ଆଉ ଦଳେ ଅଛନ୍ତି ବାପା ମାଙ୍କ କଥା ଶୁଣନ୍ତି ନାହିଁ, ଗାଳି ଗୁଲଜ କରନ୍ତି, ଯେଛା ତାହା କହନ୍ତି, ନେଇକି ଅନାଥ ଆଶ୍ରମ ଛାଡ଼ି ଦେଇ ଆସନ୍ତି। ବାପା ମାଙ୍କ ଋଣ ସୁଝି ପାରିବେ ନାହିଁ ଭଗବାନ, ଇଏ ମୂର୍ଖ ବୁଝିପାରନ୍ତି ନାହିଁ। ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ମର୍ତ୍ତ୍ୟର ଦେବତା, ତାକୁ ବୁଝିପାରନ୍ତି ନାହିଁ। ବାପା ମାନଙ୍କୁ ଏମାନେ ହୀନ ଦୃଷ୍ଟିରେ ଦେଖନ୍ତି, ବିଲକୁଲ ବାପା କଥା ବୁଝନ୍ତି ନାହିଁ। ଏମାନେ ହେଲେ ଶେଷ ପର୍ଯ୍ୟାୟର ପୁତ୍ର। ଭାଗବତ ଏମାନଙ୍କ ପାଇଁ କିଛି ନାଁ ଦେଲା ନାହିଁ, ନାଁ ଦେଲାନି। କଣ କହିଲା ଭାଗବତ ଏ ବିଷୟରେ? ଭାଗବତ କହିଲେ ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ମନ ଦେଇ ଶୁଣିବେ ଏ ପଦଟାକୁ, ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ପିତାର ମଳ ମୂତ୍ର ଜାଣ। ଭାଗବତ ସିଦ୍ଧାନ୍ତ ପିତାର ମଳ ମୂତ୍ର ଜାଣ, ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ। ଅସ୍ତୁ, ପ୍ରସଙ୍ଗ ଏତିକିରେ ଥାଉ, ଆଗକୁ ବଢିବା। ରାଜା ନିମି ପ୍ରଶ୍ନ କରି କରି ଯାଉଛନ୍ତି। କବି ହରି ଅନ୍ତରୀକ୍ଷ ପ୍ରବୁଦ୍ଧ ପିପ୍ପଳାୟନ ଅନେକ ଉତ୍ତର ଦେଇ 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 ଯାଉଛନ୍ତି। ଅନେକ ଉତ୍ତର ପରେ ଶେଷ ପର୍ଯ୍ୟାୟରେ ରାଜା ନିମି ପଚାରୁଛନ୍ତି, ଭଗବାନ କୋଉ ଯୁଗରେ କୋଉ ବର୍ଣ୍ଣ ଧାରଣ କରନ୍ତି? ତା ଭିତରେ କର୍ମ କଥା ବି ପଚରାଇଛନ୍ତି, ଅନେକ କଥା ଆସୁଛନ୍ତି, ଅନେକ ଉତ୍ତର ତା ଭିତରେ ଅଛନ୍ତି। ଆମେ କଥା ଟିକେ ଆଗକୁ ବଢ଼େଇ ନେଇଯିବାର ଅଛି। କୋଉ ଯୁଗରେ ଭଗବାନ କେମିତି ରୂପ ଧାରଣ କରନ୍ତି, ଭଗବାନ କେମିତି ପ୍ରାପ୍ତ କରାଯିବ, ଏ କଥା ଶୁଣି ସାରିଲା ପରେ ରାଜା ଶେଷ ନବଯୋଗେଶ୍ୱର କରଭାଜନ କହୁଛନ୍ତି, ହେ ରାଜା ନିମି, ମନ ଦେଇ ଶୁଣ, ସତ୍ୟ ଯୁଗରେ ଭଗବାନ ହଉଛନ୍ତି ଶୁକ୍ଳବର୍ଣ୍ଣ, ଧଳା। ତ୍ରେତା ଯୁଗରେ ଭଗବାନ ହଉଛନ୍ତି ଲୋହିତ ବର୍ଣ୍ଣ, ଲାଲ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି ଏ କଥାଟାକୁ? ପ୍ରଥମଟା ବୁଝି ହବ। ସତ୍ୟ ଯୁଗରେ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ, ଏଇଟା ବୁଝି ହେଇଯିବ, ହଁ ଭଗବାନ ନାରାୟଣ ସତ୍ୟ ଯୁଗର ଇଏ ଧଳା ଗୋରା ଇଏ। ତ୍ରେତା ଯୁଗରେ ଲୋହିତ ବର୍ଣ୍ଣ ବୋଲି କୁହାଗଲା। ଆପଣ ତ ରାମକୁ ଜାଣିଛନ୍ତି ନା, ତ୍ରେତା ଯୁଗରେ ରାମଙ୍କ ସ୍ୱରୂପ କେମିତି? ନୀଳ ସରରୁହ ନୀଳମଣି, ନୀଳ ସରରୁହ, ନୀଳ ମେଘ, ନୀଳ ପହିଁ, ନୀଳ ସମୁଦ୍ର, ତିନିଟା ମିଶିଲେ ଭେଟିଲେ ଯାହା, ସିଏ ହଉଛନ୍ତି ରଘୁନାଥ। ନୀଳ ରଙ୍ଗ ହେଲା କେମିତି ଜିନିଷ ନାଇଁ। ତ୍ରେତା ଯୁଗରେ ଯିଏ ପ୍ରଥମ ଭଗବାନଙ୍କ ସ୍ୱରୂପ, ସେ ହେଉଛନ୍ତି ଯଜ୍ଞ ନାରାୟଣ। ଯଜ୍ଞ ନାରାୟଣ ହେଉଛନ୍ତି ତ୍ରେତା ଯୁଗର ପ୍ରଥମ ଦେବତା।
ସେଇଥିପାଇଁ ତାଙ୍କ ରଙ୍ଗ ଲାଲ। ସେଇଥିପାଇଁ କୁହାଗଲା ତ୍ରେତା ଯୁଗର ଠାକୁର ହେଲେ ରଙ୍ଗ ହେଲା ଲୋହିତ ବର୍ଣ୍ଣ। ଆଉ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ଭଗବାନ କୃଷ୍ଣ ମୂର୍ତ୍ତି ଧାରଣ କଲେ। ଆଉ ଯେତେବେଳେ କଳିକାଳ ଆସିଲା, ସେତେବେଳେ ଭଗବାନ ନୀଳମଣି ରୂପ ଧାରଣ କଲେ। ଏଇ କଥା କହିସାରିଲା ପରେ କବି ପଚାରୁଛନ୍ତି, ନିମି ପଚାରୁଛନ୍ତି, ତାହେଲେ କଳିକାଳରେ ମନୁଷ୍ୟ କେମିତି ଉଦ୍ଧାର ହବ? ମା ମାନେ, ବାପା ମାନେ, ଟିକେ ମନ ଦେଇ ଶୁଣିବା। ଏଠି ଶାସ୍ତ୍ର କହିଲେ କଳିକାଳର ମନୁଷ୍ୟ କେମିତି ଉଦ୍ଧାର ହବ। ସୂତ୍ରଟି କଣ ମିଳିଲା? କୋଉ ବିଚାର ଆସିଲା? ବିଚାର ଦେଲେ ଆଜି କର ଭାଜନ। ବେଦ ବିଚାରୀ ବହୁ ଭାଗ, ବୋଲନ୍ତି ଧନ୍ୟ କଳିଯୁଗ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। ବେଦ ବିଚାରୀ ବହୁ ଭାଗ, ବୋଲନ୍ତି ଧନ୍ୟ କଳିଯୁଗ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ହେ ରାଜା ନେମି, ଭଗବାନଙ୍କୁ ଅତ୍ୟନ୍ତ ଶରଣାଗତ ଭାବରେ ଏଇଭଳି ନିବେଦନ କରିବ। ଧ୍ୟେୟଂ ସଦା ପରିଭବଘ୍ନଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୂତ ଶରଣ୍ୟଂ ଭୃତ୍ୟାର୍ତ୍ତହଂ ପ୍ରଣତ ପାଳ ଭବାବ୍ଧି ପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ହେ ରାଜା ନେମି, ଭଗବାନ ଗୋପାଳ ଜୀଉଙ୍କୁ ଏମିତି ସ୍ତୁତି କରିବ। କରିସାରିଲା ପରେ, ନବଯୋଗେଶ୍ୱରଙ୍କୁ ସମସ୍ତ ଜ୍ଞାନ ପ୍ରାପ୍ତ ହେଇସାରିଲା ପରେ ରାଜା ନେମି ଉଦ୍ଧାର ହଉଛନ୍ତି। ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ବସୁଦେବ, ଏ ନବଯୋଗେଶ୍ୱରଙ୍କ କଥା ଶୁଣି ରାଜା ନେମି ଉଦ୍ଧାର ହେଇଗଲେ। ଆଉ ମୁଁ ତମକୁ ନବଯୋଗେଶ୍ୱର କଥା କହିଲି, ତୁମେ ସେଇ ଧର୍ମକୁ ପାଳନ କରି ତମେ ଉଦ୍ଧାର ହବ। ଆଉ ମନ ଦେଇ ଶୁଣ। ବସୁଦେବଙ୍କୁ ଦେବର୍ଷି ନାରଦ ଭାରି ଟେକ ଟେକ କଥା କହିଲେ, ଧନ୍ୟ ଯାଦବ ତୋ ଜୀବନ, ତୋହର ପୁତ୍ର ଭଗବାନ। ହେ ଯାଦବ ବସୁଦେବ, ତୁ ଧନ୍ୟ ଧନ୍ୟ, ପରମ ଧନ୍ୟ। ଏ ମର୍ତ୍ତ୍ୟମଣ୍ଡଳରେ ତୋଠୁ ଭାଗ୍ୟବାନ କେହି ନାହାନ୍ତି। ଧନ୍ୟ ଯାଦବ ତୋ ଜୀବନ, ତୋହର ପୁତ୍ର ଭଗବାନ। ଆଉ ଗୋଟେ କଥା କହୁଛି, ହେ ବସୁଦେବ, ତୋଠୁ ଭାଗ୍ୟବାନ କେହି ନୁହନ୍ତି। ଏଇଥିପାଇଁ ଧନ୍ୟ ଯାଦବ ତୋ ଜୀବନ, ବ୍ରହ୍ମକୁ କରୁ ଆଲିଙ୍ଗନ। ବସୁଦେବ କହିଲେ, ମୋର ତ ସେଇଠି ଅସୁବିଧା ଅଛି, ଆରମ୍ଭରୁ କହିଲି ସେଇ ଅସୁବିଧା ହେଇଛି। ମୁଁ ତ ପଚାରିଥିଲି କେମିତି ଉଦ୍ଧାର ହେବି। ନା ଶୁଣୁ, ଏତେ କଥା କହିଲା ପରେ ଏବେ ଯେତେ କଥା କହିଲି, ଯୋଉ ଭଗବାନଙ୍କ ସ୍ୱରୂପ କଥା କହିଲି, ଏ ସବୁ ଭଗବାନ ସ୍ୱରୂପ ତୋରି ପୁତ୍ର କୃଷ୍ଣ। କୃଷ୍ଣକୁ ପୁତ୍ର ତୁ ନ ମାନ, ସେତି ଅନାଦି ନାରାୟଣ, ତା ପାଦେ ପଶ ତୁ ଶରଣ। ସେ ଅନାଦି ନାରାୟଣ, ଆଜିଠାରୁ ପୁତ୍ର ଉପରେ ଗ୍ରହଣ କରେ ନା, ନିତ୍ୟ ନିରନ୍ତର ତା ନାମକୁ କୀର୍ତ୍ତନ କର, ନାମକୁ ସ୍ମରଣ କର, ଭଜନ କର, ତେବେ ଯେ ଉଦ୍ଧାର ହେଇଯିବ। ଦେବର୍ଷି ନାରଦ କଥା କହି ଯିବାକୁ ବାହାରୁଛନ୍ତି। ସେତିକି ବେଳକୁ କି ମା ଭାଗବତରେ କୁହାଗଲା ଏ ଜାଗାରେ, ହଁ, ବସୁଦେବ ତ ଶୁଣିଲେ, ଦେବକୀ ମା ବି ଶୁଣୁଥିଲେ। ଭାଗବତରେ କୋଉ ଜାଗାରେ ଲେଖା ହେଇନି ବସି ଦେବକୀ ଶୁଣିବାର। କୁହାଗଲା କବାଟ କନ୍ଦିରେ ବସିକିରି ଦେବକୀ ଶୁଣୁଥିଲେ। ଉଠିକି ଆସିକିରି ମୁଣ୍ଡିଆଟି ମାରିଲେ ବସୁଦେବ ନାରଦଙ୍କୁ। ବସୁଦେବ ଦେବକୀ ବାଣୀ ସରିଲା ପରେ ଶୁକଦେବ ସେଇ ପରୀକ୍ଷିତ କହୁଛନ୍ତି, ପରୀକ୍ଷିତ, ଭଗବାନ କୃଷ୍ଣ ଦ୍ୱାରକପୁରରେ ଏକ ସଭା କଲେ। କହିଲେ, ଶୁଣ, ବ୍ରହ୍ମ ଅଭିଶାପ ହେଇଛି, ବର୍ତ୍ତମାନ ଆମେ କିଭଳି ଭାବରେ ମୁକ୍ତି ପାଇବା? ଚାଲ ସମସ୍ତେ ପ୍ରଭାସ ତୀର୍ଥ ଯିବା, ପ୍ରଭାସ ତୀର୍ଥରେ ଯଜ୍ଞ କରିବା, ବ୍ରାହ୍ମଣ ମାନଙ୍କୁ ଦାନ ଦେବା, ତେବେ ଯାଇକରି ଆମେ ବ୍ରହ୍ମଶାପରୁ ମୁକ୍ତି ପ୍ରାପ୍ତ ହେଇଯିବା। ଏ ବ୍ୟବସ୍ଥା ଯେତେବେଳେ ହେଲା, ସମସ୍ତଙ୍କୁ ଭଗବାନ ଗୋଟି ଗୋଟି କହିଲେ, ଭକ୍ତରାଜ ଉଦ୍ଧବ, ଦ୍ୱାପର ଯୁଗରେ ସବୁଠାରୁ ଜ୍ଞାନୀ ଆଉ ଭକ୍ତ ଆଦି କିଏ ଥାନ୍ତି? ଏକ ନମ୍ବରରେ ସେ ହେଉଛନ୍ତି ମଣିଷ ହିସାବରେ ଯେ ଉଦ୍ଧବ। ଭଗବାନ ପଚାରିଲେ, ଗୋବିନ୍ଦ, ସମସ୍ତଙ୍କୁ କହିଲ ପ୍ରବାସ ଯିବା ପାଇଁ, ମୁଁ ଯିବିନି, ମତେ ଅନୁମତି ନାହିଁ। ଭଗବାନ କହିଲେ, ନାଇଁ, ମୁଁ ତମକୁ ଆଉ ଏକ ଜାଗାକୁ ପଠେଇବି, ତମେ ସେଠିକି ଯିବନି। ପଚାରିଲେ ଉଦ୍ଧବ, ମତେ କେମିତି କେମିତି ଲାଗୁଛି? ନା, କଣ ଲାଗୁଛି ତମକୁ ଭାଇ? ଉଦ୍ଧବ ଟିକିଏ ବଡ, ଭଗବାନ କୃଷ୍ଣ ଟିକେ ସାନ ବୟସରେ, କିନ୍ତୁ ଯେହେତୁ ସଖା, ଯେହେତୁ ଭକତ, ଭଗବାନ ବେଳେ ବେଳେ ଭାଇ ଡାକନ୍ତି, ବେଳେ ବେଳେ ଉଦ୍ଧବ ଡାକନ୍ତି। ଉଦ୍ଧବ କହିଲେ, ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ, କୁଳ କି ସଂହାରିବୁ ତୁହି ଏମନ୍ତ ପ୍ରାୟ ମଣଇ। ତୁ କଣ କୁଳ ସଂହାର କରିବୁ? ଭଗବାନ କହିଲେ, ମୁଁ କଣ କୁଳ ସଂହାର କରିବି? ବ୍ରହ୍ମ ଅଭିଶାପ ହେଇଛି, ବ୍ରାହ୍ମଣ ମାନେ ଅଭିଶାପ ଦେଇଛନ୍ତି ମୋ କୁଳ ଧ୍ୱଂସ ହେବ ବୋଲି। ଉଦ୍ଧବ କହିଲେ, ତୁଜେ ବୋଲାଉ ଭଗବାନ, ନ କରୁ ବିପ୍ରଶାପନ। ଭଗବାନ କହିଲେ, ମୋରି ଦ୍ୱାରା ସୃଷ୍ଟି ହେଇଛି ବ୍ରହ୍ମ ଅଭିଶାପ, ତେଣୁ ଏହା ହିଁ ହବ। ଉଦ୍ଧବ କାନ୍ଦିଲେ ଭୋ ହୋଇକି, କାନ୍ଦିଲେ ଭୋ ହୋଇକି।
ଦ୍ୱାପର ଯୁଗରେ ଯଦି ସବୁଠାରୁ ବେଶୀ ଭାଗ୍ୟବାନ କିଏ ଥାନ୍ତି, ଉଦ୍ଧବ ଏକ ନମ୍ବର। କାହିଁକି ଜାଣିଛନ୍ତି? ଭଗବାନଙ୍କ ସହିତ ସଦାବେଳେ ରହନ୍ତି, ସଦାବେଳେ ପାଖରେ ରହନ୍ତି। ଭଗବାନ ଯାହା ଖାଆନ୍ତି, ଥାଳିରୁ ଯାହା ବଳକା ହୁଏ ତା ଖାଆନ୍ତି। ଉଦ୍ଧବ ନିଜ ଘରେ ଖାଆନ୍ତି। ଯାହା ଭଗବାନ ପିନ୍ଧନ୍ତି, କାଢ଼ିଦେଲା ପରେ ଉଦ୍ଧବ ପିନ୍ଧନ୍ତି। ଭଗବାନଙ୍କ ମାଳକୁ ପିନ୍ଧନ୍ତି। ସଦାବେଳେ ଭଗବାନଙ୍କ ଚାରିପଟେ ବୁଲୁଥାନ୍ତି। କହିଲେ, ଗୋବିନ୍ଦ, ମୁଁ ବଞ୍ଚିବି କେମିତି? ଖାଇବି କଣ? ପିନ୍ଧିବି କଣ? ରହିବି କୋଉଠି? ଭଗବାନ କୃଷ୍ଣ ଉଦ୍ଧବ କହିଲେ, ଭାଇ, ଆଜି ପର୍ଯ୍ୟନ୍ତ ଯୋଉ କଥା କହିନି ତମକୁ ମୁଁ ଗୁପ୍ତ ଭାବରେ କହୁଛି, ମନ ଦେଇ ଶୁଣ। କଣ କହିବି ତମକୁ ନା, ଆଜ ଶପଥ ଦିବସେ, ଶପଥ ଦିନ ସନ୍ଧ୍ୟା କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଉଦ୍ଧବ ଯାହା ମନ ଦୁଃଖ କରି କାନ୍ଦୁଥିଲେ, ଉଦ୍ଧବ ଟିକେ ହସିବାକୁ ଆରମ୍ଭ କଲେ। କହିଲେ, ପ୍ରଭୁ, ଭଲ। ଭଗବାନ ପଚାରିଲେ, କି ନା କାନ୍ଦୁଥିଲେ, ହସିଲେ କଣ? ନା, ଆପଣ ପରା କହିଲେ ଜଳେ ଦ୍ୱାରକା ନାଶ ଯିବ, ନା କାନ୍ଦିବା କଥା। ତାପରେ ପରା କହିଲେ ମୋର ନିବାସ ମାତ୍ର ଥିବ, ମୁଁ ସେଇଥିପାଇଁ ଆସୁନା। କାହିଁକି ନା ଆପଣ ଘରଟା ରହିବ, ଆପଣ ରହିବେ, ମୁଁ ବି ରହିବି, ସାଥୀ ହେଇକି ଦି ଜଣଙ୍କ ରହିବା, ଅସୁବିଧା କଣ? ଭଗବାନ କହିଲେ, ମା ମାନେ ବାପା ମାନେ ମନ ଦେଇ ଶୁଣନ୍ତୁ, କଳିଯୁଗଟା ଏଇଠୁ ଆସି ପହଞ୍ଚିଗଲା। ଭଗବାନ ଉଦ୍ଧବଙ୍କୁ କହିଲେ, ମୁଁ ରହିବିନି ଉଦ୍ଧବ। ଶପଥ ଦିନ ସନ୍ଧ୍ୟା କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ। ଉଦ୍ଧବ କହିଲେ, ନିଜ ପୁରୀ? ଏଇଟା ଆପଣ ଘର ନୁହେଁ କି? ନା, ଏଇଟା ମୋ ଘର ଯେ ଟେମ୍ପୋରାରୀ, ମୋର ଗୋଟେ ପରମାନେଣ୍ଟ ଘର ଅଛି। ଗୀତା, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ତଦ୍ଧାମ ପରମಂ ମମ। ସେଇ ଜାଗା ଯୋଉଠି ବ୍ରହ୍ମା ଶଙ୍କର କେହି ଜାଣିନାହାନ୍ତି, ଦେଖିନାହାନ୍ତି, ଯାଇ ବି ନାହାନ୍ତି। ସେଇ ଜାଗାଟା ବ୍ରହ୍ମା ଶଙ୍କର ବି ଯାଇନାହାନ୍ତି, ଦେଖିନାହାନ୍ତି ବୋଲି ସିଦ୍ଧାନ୍ତ ଅଛି। ମୁଁ ସେଇଠି ରହେ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଉଦ୍ଧବ, ଠିକ ସେଇଦିନ ଯୋଉଦିନ ମୁଁ ସଂସାର ଛାଡ଼ିବି, ଠିକ ସେଇଦିନ କଳି କରିବ ଆକ୍ରମଣ, ହରିବ ସର୍ବଜନ୍ତୁ ମନ। କ୍ଷଣେ ନ ରୁହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ, ଭ୍ରମଣ କର ତ୍ରିଭୁବନ, ଅସତ୍ୟ ମନ ସର୍ବଜାଣ। ଉଦ୍ଧବ ଆହୁରି ଭୋ ହୋଇ କାନ୍ଦିଲେ, ଏ କି କଥା ଇଏ ଆପଣ ମତେ କହୁଛନ୍ତି? ଆପଣ ଯାଉ ଯାଉ କଳିଯୁଗ ପଳେଇ ଆସିବ। ଖାଲି କଳିଯୁଗ ଯିବ ଆସିବନି, ଲୋକ ହେଇବେ ଅଳ୍ପ ଆୟୁଷ, ଅଗମ୍ୟ କରିବେ ଗମନ, ଅଖାଦ୍ୟ କରିବେ ଭୋଜନ। କଳିର ଲୋକମାନେ ଏହା କରିବେ ଯାହା ବର୍ତ୍ତମାନ ଚାଲିଛି। ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଗତାଂ ଖୌଣୀ ମନ୍ଦଫଳା ବିପତ୍ତି ବହୁଳା ଶାସ୍ତ୍ରେ ତରା ମାନବାଃ ଲୋକାଃ ସ୍ତ୍ରୀବଶଗା। ମା ମାନେ କ୍ଷମା କରିବେ, କ୍ଷମା କରିବେ ମାନେ। ଲୋକାଃ ସ୍ତ୍ରୀବଶଗା, ଲୋକମାନେ ସ୍ତ୍ରୀ ବଶ ହେବେ। ମୋ ସ୍ତ୍ରୀ ବାରମ୍ବାର ସେ କଥା କଳି କରେ, ତମ ସାନ ଭାଇ ତ ତମ ତା ସ୍ତ୍ରୀ ବୋଲେ ପଡୁଛି, ତମେ କାହିଁ ହଉନ? ମାନେ ମୋ ସ୍ତ୍ରୀ ମୋ ସାନ ଭାଇ ସ୍ତ୍ରୀ ବୋଲେ ଅଛି, ମୋ ସ୍ତ୍ରୀ ମୋ ସାନ ଭାଇ ମୋ ସ୍ତ୍ରୀ ବୋଲେ ବିଲକୁଲ ନାହିଁ, ତମେ କାହିଁ ହଉନ, ମୋ ବୋଲ କାହିଁ ମାନୁନ? ମୁଁ କହିଲି, ମୁଁ ଭାଗବତ ପଢୁଛି, ସତ୍ସଙ୍ଗ କରୁଛି, ତୁ ଯାହା ଶୁଣିବୁ ଦିନେ ତାପରେ ବୁଝିବୁ। ଆପଣମାନେ ଯୋଉମାନେ ବାପା ମାନେ ଭାଇମାନେ ବସିଛନ୍ତି, ସତ୍ସଙ୍ଗ କରନ୍ତୁ, ଭାଗବତ ଶୁଣନ୍ତୁ। ମା ମାନେ ଖରାପ ନୁହନ୍ତି, ଏମାନେ ଆମମାନଙ୍କର ମୂଳ ପ୍ରକୃତି, ଏମାନେ ଆମ ପାଇଁ ଦେବୀ, ଏମାନଙ୍କୁ ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ। କିନ୍ତୁ ଆମମାନଙ୍କୁ ସେଇ ସ୍ତରକୁ ଯିବାକୁ ପଡିବ। ସେ ସ୍ତର ନ ହେଲା ପର୍ଯ୍ୟନ୍ତ ହବନି। କଳି କଲେ କିନ୍ତୁ ମଣିଷ କଣ ହବ? ଲୋକା ସ୍ତ୍ରୀ ସଗା, ସ୍ତ୍ରୀ ବି ଚପଳା, ସ୍ତ୍ରୀ ମାନେ ଚପଳମତୀ ହେବେ। ଆଉ ସରକାର ତ ବେଶୀ ଚପଳମତୀ କରେଇ ଦଉଛନ୍ତି, ଆଉ କଣ ବେଶୀ ଲୋକ ଦେଇକି କହିବା କଥା ନୁହେଁ, ସରକାର ଚାକିରି ଆସ୍ତୁ। ସମସ୍ତେ ସମସ୍ତଙ୍କ ଲିମିଟେସନ, ନିଜ ସୀମା ଭିତରେ ରହିବା ଦରକାର। ଲୋକା ସ୍ତ୍ରୀ ସଗା ସ୍ତ୍ରୀ ବି ଚପଳା ପାପାନୁରକ୍ତା ଜନାଃ ସାଧୁ ସୀଦତି ଦୁର୍ଜନ ପ୍ରଭବତି ପ୍ରାୟ ପ୍ରବୃତ୍ତେ କଳଉ। ହେ ପରୀକ୍ଷି, ହେ ଉଦ୍ଧବ, କଳି କରିବ ଆକ୍ରମଣ, ହରିବ ସର୍ବଜନ୍ତୁ ମନ, କ୍ଷଣେ ନ ରୁହ ମୋର ସଙ୍ଗେ, ଅରଣ୍ୟେ ପଶ ଯାଇ ବେଗେ। ଗୋଡ଼ ତଳେ ପଡ଼ିଗଲେ ପରୀକ୍ଷିତେ। ଉଦ୍ଧବ ଭଗବାନଙ୍କର ମତେ ଉଦ୍ଧାର କର, ବିଚାରି ନିଜ ତୁମ୍ଭ ଦାସ, ଉଦ୍ଧାର କର ପୀତବାସ, ମତେ ଉଦ୍ଧାର କର, ଉଦ୍ଧାର କର। ଆପଣ କଣ କହିଲେଣି କଳିଯୁଗ ଆସିବ, ମୁଁ କେତେ ଆନନ୍ଦରେ ଥିଲି ଆପଣଙ୍କ ସହିତ। ଭଗବାନ କୃଷ୍ଣ ଉଦ୍ଧବ କହୁଛନ୍ତି, ଉଦ୍ଧବ, ଉଦ୍ଧାର ପାଇବା ପାଇଁ ଗୋଟିଏ ରାସ୍ତା, ଗୋଟିଏ ସିଦ୍ଧାନ୍ତ, ଗୋଟିଏ ବାଟ, ଗୋଟିଏ ପଦ। ବାପା ମାନେ, ମା ମାନେ, ପ୍ରଥମ ଦିନ କହିଥିଲି ଗୋଟିଏ ଧାଡ଼ିକୁ ମନେ ରଖିବା ପାଇଁ, ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ଆଜି ଗୋଟିଏ ଧାଡ଼ି କହୁଛି, ମନେ ରଖନ୍ତୁ। ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ, ଯଦି ଉଦ୍ଧାରର ଇଚ୍ଛା ଚାହୁଁଛୁ, ଏଇ ପଦକୁ ମନେ ରଖ। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଯଦି ସଦାବେଳେ ସଂସାର ଉଦ୍ଧାର ଚାହୁଁଛୁ, ଆତ୍ମାର କୁଶଳ କରିବାକୁ ପଡ଼ିବ। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ତତେ ଆତ୍ମାର କୁଶଳ କରିବାକୁ ପଡ଼ିବ। ଆତ୍ମାର କୁଶଳ କିଏ? ଭାଗବତ। ଆତ୍ମାର କୁଶଳ ଭାଗବତ, ଆତ୍ମାର କୁଶଳ ହିଁ ଭାଗବତ। ଭାଗବତ ବ୍ୟତୀତ ଆତ୍ମାକୁ କେହି କୁଶଳ ପୋଷଣ ଦେଇପାରିବେ ନାହିଁ। ଆଉ ଉଦ୍ଧବ, ମନ ଦେଇ ଶୁଣ, ତୁ ଗୋଟେ ମନୁଷ୍ୟ, ସଂସାରରେ ଏତେ ମନୁଷ୍ୟ ଅଛନ୍ତି, ଏକ ପଦ ବା ଦୁଇ ପଦ, କେ ଚାରି ପଦ, କେ ପଦ, କେ ବହୁ ପଦ ପ୍ରାଣୀ ଯେତେ, ସଂସାରେ ଦେହି ଛନ୍ତି ଯେତେ, ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ଆଉ ଥରେ ଶୁଣନ୍ତୁ, ଏକ ପଦ ବା ଦୁଇ ପଦ, କେ ଚାରି ପଦ, କେ ପଦ, କେ ବହୁ ପଦ ପ୍ରାଣୀ ଯେତେ, ସଂସାର ଦେହି ଛନ୍ତି ଯେତେ, ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ତା ମଧ୍ୟେ ବ୍ରାହ୍ମଣ ଉତ୍ତମ। ଉଦ୍ଧବ ଶୁଣୁଛନ୍ତି, କହିଲେ, ପ୍ରଭୁ, ମୁଁ କେମିତି ଜ୍ଞାନ ପ୍ରାପ୍ତ ହେବି, କିନ୍ତୁ ଉଦ୍ଧାର ହେବି? ସବୁଠାରୁ ବଡ଼ ଜ୍ଞାନୀ ଆଜି ଜ୍ଞାନ ମାଗୁଛନ୍ତି ଭଗବାନ। ଭଗବାନ କୃଷ୍ଣ ଉଦ୍ଧବଙ୍କୁ 24 ଗୁରୁ ସିଦ୍ଧାନ୍ତ ଦଉଛନ୍ତି। କହିଲେ, 24 ଗୁରୁ କରିଥିଲା ଯଦୁରାଜା, ଅବଧୂତ 24 ଗୁରୁ କରିଥିଲେ, ଯଦୁରାଜାଙ୍କୁ ସିଦ୍ଧାନ୍ତ ଦେଇଥିଲେ। ଆମ ପାଖରେ ଆଜି ସମୟ ନେଇ ଆଲୋଚନା କରିବା ପାଇଁ। ଆଉ ଯଦୁରାଜା ଯୋଉ ଶୁଣିଲେ ଅବଧୂତ 24 ଗୁରୁ କଥା, ତା ମାଧ୍ୟମରେ ମୁଁ ତତେ କହୁଛି, ଏ ଉଦ୍ଧବ, ତତେ ଗୁରୁ କରିବାକୁ ପଡ଼ିବ, ତତେ ଗୁରୁ କରିବାକୁ ପଡ଼ିବ। ଉଦ୍ଧବ କହିଲେ, ମୁଁ ଆପଣଙ୍କୁ ଗୁରୁ କରିସାରିଛି, ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ, ମତେ ଆପଣ ଜ୍ଞାନ ପ୍ରଦାନ କରନ୍ତୁ। ଅର୍ଜୁନ ଯେ ପର୍ଯ୍ୟନ୍ତ ଗୀତାରେ ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ମାନୁନଥିଲେ, ସେ ପର୍ଯ୍ୟନ୍ତ ଗୀତା ଆସିନଥିଲା। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା ଶିଷ୍ୟସ୍ତଂ ଯତ୍ ଶ୍ରେୟଂ ସାଧି ମାଂ ତ୍ୱାଂ ପ୍ରପନ୍ନ। ଯତ୍ ଶ୍ରେୟଂ, ଯାହା ମୋ ପାଇଁ ଶ୍ରେୟ, ନିଶ୍ଚିତ ଭାବରେ ମଙ୍ଗଳକାରକ, ତାହା କହନ୍ତୁ। ଶିଷ୍ୟ ତ୍ୱାଂ ସାଧି ମାଂ ତ୍ୱାଂ ପ୍ରପନ୍ନ। ହେ ଗୋବିନ୍ଦ, ମୁଁ ଆପଣଙ୍କ ପ୍ରପନ୍ନ ଶିଷ୍ୟ, ଶରଣାଗତ ଶିଷ୍ୟ। ଅର୍ଜୁନ କହିଲା ପରେ ଭଗବାନ ଗୀତା ଦେଲେ। ଆଜି ଉଦ୍ଧବ ଭଗବାନ ଶରଣ କରୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ଶିଷ୍ୟ, ମତେ ଜ୍ଞାନ ପ୍ରଦାନ କରନ୍ତୁ। ଆଜି ଗୁରୁ ଜ୍ଞାନରେ ଉଦ୍ଧବକୁ ଭଗବାନ କହୁଛନ୍ତି, ତତେ ଶିଷ୍ୟ ହବାକୁ ପଡ଼ିବ, ତତେ ଗୁରୁ କରିବାକୁ ପଡ଼ିବ, ତେବେ ଯାଇକି ଉଦ୍ଧାର ହବୁ। ଆପଣମାନଙ୍କୁ ମୋର ନିବେଦନ, ମୋ ଭଗବାନ କହୁଛନ୍ତି ଗୁରୁ କରିବାକୁ ପଡ଼ିବ। ଯେଉଁମାନେ ଗୁରୁ କରିନାହାନ୍ତି, ଗୁରୁ କରିବେ। ଭାଗବତ ବିଚାର ଉଦ୍ଧବ କହୁଛନ୍ତି, ମୃଦେହମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟ ତ୍ୱରିତଂ ଭବାଦିତ ତରେତ ସ୍ୱାତ୍ମା। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ସେନାବେ ଗୁରୁ କର୍ଣ୍ଣଧାର। ଧ୍ୟାନ ଦେବେ, ଭଗବାନ କହିଲେ ଇଏ ଗୋଟେ ସୁଲଭ ନାବ, ଭବସାଗର ଗୋଟିଏ କୂଳରେ ଅଛି, ଆଉ ଏ କୂଳରୁ ସେ କୂଳକୁ ଆସିବା ପାଇଁ କାତ ଦରକାର, ନାଉରିଆଟିଏ ଦରକାର। ନାଉରିଆଟିଏ କାତ ମାରିବ, କାତ ମାରିବ। ଭଗବାନ କହିଲେ ସେନାବେ ଗୁରୁ କର୍ଣ୍ଣଧାର, ସେନାବେ ଗୁରୁ କର୍ଣ୍ଣଧାର। ପ୍ରଭୁ, ଇଏ ଡଙ୍ଗାରେ ଗୁରୁ ସିନା କର୍ଣ୍ଣଧାର ହେବେ, ଆମେ ଓଡ଼ିଶାରେ ଅଛୁ ପରା, ତ ମହାବାତ୍ୟା ଫାଇଲିନି, ହୁଡୁ ହୁଡୁ, ତିତିଲି କେତେ କଣ ଆସିକିରି ଆମକୁ ଭସେଇ ଦେଇଛି, ଆଉ ଡଙ୍ଗାରେ ବସିଲା ଡଙ୍ଗା ବୁଡ଼ିଯିବନି? ଭଗବାନ କହିଲେ, ନାଇଁ ନାଇଁ, ତୁ ଯୋଉ ମହାବାତ୍ୟା ହୁଡୁ ହୁଡୁ ତିତିଲି କଥା କହୁଛୁ ନା, ସେ ମୋରି ଦ୍ୱାରା ସୃଷ୍ଟି। ଆଲୋଚନା କରୁଥିଲେ ନା, ଦେଖ ପବନ ମୋର ଡରେ ବହିବା ଅଭ୍ୟନ୍ତରେ। ଭଗବାନ କହିଲେ ସେନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ସେଠି ଏ ପବନ ବହିବନି, ମୁଁ ନିଜ ଅନୁକୂଳ ପବନ ହେଇକିରି ବହି କହିକିରି ଆଗକୁ ବଢିବି। ହେ ଉଦ୍ଧବ, ତତେ ମନ ଦେଇ ଶୁଣିବାକୁ ପଡ଼ିବ। ସେନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର ଏମନ୍ତ ନାବ ଥାଉ କୂଳେ। ମା ମାନେ ଟିକେ ମନ ଦେଇ ଶୁଣନ୍ତୁ ଏ ଦି ଚାରି ପଦକୁ। ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ, ତାହାକୁ ବୋଲି ଆତ୍ମଘାତୀ। ସିଦ୍ଧାନ୍ତ ଦେଲେ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ, ମନୁଷ୍ୟ ଜନ୍ମକୁ ସାର୍ଥକ କରିବାକୁ ପଡ଼ିବ। ଦୁର୍ଲଭ ଦେହ ସେ ବଞ୍ଚିତ, ସଂସାର କୂପେ ସେ ପତିତ। ଭଗବାନ ଆଉ ଥରେ ଜନ୍ମ ଦେବେ କୁକୁର ବିରାଡ଼ି ଗର୍ଭ କରିକିରି। ଅନ୍ୟ ଜ୍ଞାନ ପାଇଲେ ଉଦ୍ଧବ। ଅନ୍ୟ ଜ୍ଞାନ ପାଇସାରିଲା ପରେ ଭଗବାନ କୃଷ୍ଣକୁ ଉଦ୍ଧବ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ। ଧ୍ୟାନ ଦେବେ, ବହୁତ ବଡ଼ ପ୍ରଶ୍ନ ପଚାରିଲେ। କହିଲେ, ଗୋବିନ୍ଦ, ସଂସାରରେ ଏତେ ରାସ୍ତା କାହିଁକି ହେଲା, ଏତେ ମାର୍ଗ କାହିଁକି ହେଲା? ଯେତେ ଋଷି ମୁନି ସାଧୁ ସନ୍ଥ ଅଛନ୍ତି, ଭିନ୍ନ ଭିନ୍ନ ରାସ୍ତା ବତାଉଛନ୍ତି। ମୋକ୍ଷ ରାସ୍ତା କେତେ, ଭକ୍ତି ରାସ୍ତା କେତେ ବତାଉଛନ୍ତି। ଆମେ କୋଉ ରାସ୍ତାରେ ଯିବୁ? ଆଉ ଓଡ଼ିଶାର ଲୋକମାନେ ତ ସେଇ ଦୃଷ୍ଟିରୁ ବେଶୀ ଦୁର୍ବଳ ହେଇକି ଅଛନ୍ତି। ନହେଲେ କେନ୍ଦ୍ରାପଡ଼ାରେ ଏ ଘଟଣା ଘଟିନଥାନ୍ତା, ଭାରତ ବର୍ଷରେ ଓଡ଼ିଶାରେ ଘଟଣା ଘଟିନଥାନ୍ତା। ଏବେ ତ କଣ ପୁଣି ଜଣେ ସେ କଣ ପୂଜା ପାଇଲାଣି ପୁଣି ବସିକି। ଭାଗବତ କହିଲେ, ଉଦ୍ଧବ କହୁଛନ୍ତି, ପ୍ରଭୁ ଏତେ ରାସ୍ତା କେମିତି ହେଲା? ଭକ୍ତିର ଆଉ ମୋକ୍ଷର ସବୁ ରାସ୍ତା ଠିକ ନା ଗୋଟିଏ ଠିକ? ଭଗବାନ କୃଷ୍ଣ ଶୁଣିଲେ, ହସିଲେ। ଭାଗବତର ମୂଳ ମଞ୍ଜି ପିଣ୍ଡ ଏଇ ଜାଗାରେ ଅଛି। ମୁଁ ଭାବୁଛି ଆପଣ ଆକୁ ଶୁଣିଲା ପରେ ଆଉ କୁଆଡ଼େ ମୁହଁ ବୁଲେଇବେନି। ଗୋଟେ ମିନିଟ କ୍ଷମା ମାଗୁଛି। ଉଦ୍ଧବ କହିଲେ, ପ୍ରଭୁ ଏକ ବା ସକଳ ପ୍ରମାଣ ସଂଶୟ ଛେଦ ନାରାୟଣ। ଏ ଗୋଟିଏ ନା ରାସ୍ତା ଗୋଟିଏ ଆପଣ ପାଇବା ପାଇଁ ନା ବହୁତ ରାସ୍ତା ଅଛି? ସଂଶୟ ଛେଦ ନାରାୟଣ। ଭଗବାନ ଟିକେ ହସିଲେ, ଉଦ୍ଧବକୁ ଚାହିଁକି କହିଲେ, ଶୁଣ ଉଦ୍ଧବ, ଯୋଉ କଥା ଗୀତାରୁ ଆଲୋଚନା କରିଥିଲେ ଆମେ ପୁଣି ସେଇ କଥା ଏଠି ଅଛି। ହେଲେ ଉଦ୍ଧବ, ସୃଷ୍ଟି ଆରମ୍ଭରୁ ଏ କଥା ମୁଁ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ସ୍ୱୟଂଭୂ ମନୁଙ୍କୁ କହିଥିଲେ, ସ୍ୱୟଂଭୂ ମନୁ ପିତୃପୁରୁଷଙ୍କୁ କହିଥିଲେ। ପିତୃପୁରୁଷ ସଂସାରରେ ମନୁଷ୍ୟ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ମୋ ଜ୍ଞାନ ଦେଇଥିଲେ। ମୁଁ ଯୋଉ ଜ୍ଞାନ ସୂର୍ଯ୍ୟଙ୍କୁ କହିଥିଲି, ତ ସେଇ ଜ୍ଞାନ ବର୍ତ୍ତମାନ ସଂସାରରେ ବିଭିନ୍ନ ପ୍ରକାର ବ୍ୟାପିଗଲାଣି। କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ବ୍ୟାପିଗଲାଣି। ମୁଁ କଣ କହିଥିଲି? ଇଏ ହେଲା ପାଖଣ୍ଡିର କଥା। ଯୋଉମାନେ ବି ସାଧୁ ସନ୍ଥ ଅଛନ୍ତି ସେମାନେ ମଧ୍ୟ ରାସ୍ତାକୁ ମେଲେଇ ଦଉଛନ୍ତି। ଆମର ହିନ୍ଦୁ ସନାତନ ଧର୍ମର କେତେ ଜଣ ବି ଅଛନ୍ତି, କେତେ ଶାଖା, ଆର୍ଯ୍ୟ ସମାଜ, ପ୍ରଜାପିତା, ଗାୟତ୍ରୀ, ଅଲେଖ ଧର୍ମ, ଏମାନେ ମଧ୍ୟ ଭାଗବତକୁ ଠିକରେ ବୁଝୁନାହାନ୍ତି। କ୍ଷମା କରିବେ ଯୋଉମାନେ ଏଠି ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ସଂସ୍ଥାରୁ ଥିବେ, କ୍ଷମା କରିବେ ମତେ। ସେମାନେ ଗୋଟେ ବହି ଲେଖି ପକେଇଛନ୍ତି, ଗୀତାର କୃଷ୍ଣ ଭଗବାନ ନୁହନ୍ତି। ଅର୍ଜୁନ ସାର୍ କୁଆଡ଼େ ଗଲେ, ପଳେଇଲେଣି କି? ଗୀତାର କୃଷ୍ଣ ଭଗବାନ ନୁହନ୍ତି, ଗୀତା କୃଷ୍ଣ ନାଇଁ ପସନ୍ଦ, ଗୀତା କୃଷ୍ଣ କହିନାହାନ୍ତି। ପ୍ରଜାପିତା ସଂସ୍ଥାକୁ ବାହାର କରିଛନ୍ତି। ଅନେକ ଥର ତାଙ୍କ ଯୋଗୁଁ ବାକବିତଣ୍ଡା ହେଲାଣି। ଆମେ ଆମକୁ ବର୍ତ୍ତମାନ ଗୋଡ଼ ଚୋଟ ମାରୁଛେ। ମୁଁ କହୁନି, ଭଗବାନ କହୁଛନ୍ତି, ଉଦ୍ଧବ ମୁଁ ଯୋଉ କଥା କହିଥିଲି ମୋ ଜ୍ଞାନ ସେ ଆଉ ନାହିଁ ରେ। କୁଆଡ଼େ ଗଲା ପ୍ରଭୁ? ନା ଏ ରୂପେ ବହୁ ମୁଖେ ଭଣି ମୁଁ ତାହା ଦୂରେ ଥାଇ ଶୁଣି, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଶରୀର ବହି ଏ ସଂସାରେ କେ ଅଛି ବେଦ ବୁଝିବାରେ, କୁତର୍କ ମତେ କେ ବଖାଣି, କୁତର୍କ ମତେ କେ ବଖାଣି, ପାଷାଣ୍ଡ ମତେ କେହୁ ଭଣି, ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଅଭ୍ୟାସଇ। ଉଦ୍ଧବ, ମୁଁ ଯୋଉ ଭାଗବତ ବେଦ କହିଥିଲି ତାକୁ ମନ ଇଚ୍ଛା ଯିଏ ଯାହା କହୁଛନ୍ତି, ବକ୍ତାମାନେ ବି କହୁଛନ୍ତି। ଆପଣମାନେ ଭାଗବତ ଠିକରେ ପଢିବେ ତାହେଲେ ବକ୍ତାମାନଙ୍କର ଭୁଲଟାକୁ ଧରିଦେବେ, ନା ଇୟା ଲେଖା ହେଇନି, ଇଏ କହୁଛନ୍ତି ବୋଲି, ଇଏ କହୁଛନ୍ତି ବୋଲି। ଅନେକ ଜାଗାରେ ମୁଁ ଦେଖେ, ପଚାରେ, ଭାଇ ଏମିତି କାହିଁ କହିଲ, ଭାଗବତ ଇଏ ଲେଖା ହେଇଛି, ଭାଇ ତମେ ଜାଣିନ, ମତେ ତମେ ଜାଣିନ। ଶ୍ରୋତା ମାନେ ବାନ୍ଧି ହେଇକି ରହିବେ ଏମିତି କହିଲେ। ଆରେ ଶ୍ରୋତା ବାନ୍ଧି ହେବା କଣ ଦରକାର? ଭାଗବତ ଯାହାର ଦେଖୁନ, ଜଣେ ଶ୍ରୋତା ଶୁଣୁ। ଭଗବାନ କହିଲେ, କେ ଅଛି ବେଦ ବୁଝିବାରେ, ଶରୀର ବହି ଏ ସଂସାରେ, ମୁଁ ହିଁ ବେଦ ଜ୍ଞାତ ତତ୍ତ୍ୱ। ମୁଁ କେବଳ ବେଦ ଜାଣିଛି, ଆଉ କେହି ଜାଣିନାହାନ୍ତି। ଆଉ ମୋ କୃପା ଯାହା ଉପରେ ହବ ସିଏ କରିବ। ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଅଭ୍ୟାସଇ। ଭାଗବତରେ ଗୋଟେ ପଦ ଅଛି, ଆପଣ ଦେଖିବେ କଣ ନା, ଆହାରେ ଭଲ ମନ୍ଦ ନାହିଁ, ଯାସ୍ଥାନେ ଯେମନ୍ତ ମିଳେ। ଯୋଉ ଲୋକଟି ଅବଢ଼ା ଖାଉଥିବ, ସାତ୍ವಿକ ଆହାର କରୁଥିବ, ସିଏ କେମିତି ଅର୍ଥ କରିବ? ସେ ଠିକ ଅର୍ଥ କରିବ। ଯୋଉ ଲୋକଟା ଖାଦ୍ୟ ଖାଉଥିବ, ଆମିଷ ଖାଉଥିବ, ସେ କହିବ ଭାଗବତ ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଏଇଟା କାହିଁକି ଏମିତି ହେଇଗଲା? ଭଗବାନ ଯୋଉ କଥା କହିଥିଲେ ସେଟା କାହିଁକି ସଂସାର ଏମିତି ହେଇଗଲା? ଭଗବାନ କହୁଛନ୍ତି ଉଦ୍ଧବକୁ, କାହିଁକି ଏମିତି ହେଲା ମୁଁ ଟିକେ ଆପଣମାନଙ୍କୁ କହିବି। କ୍ଲାସରେ ଯେ ଗୋଟେ ପରୀକ୍ଷାରେ ପ୍ରଶ୍ନ ପଡ଼ିଲା, ପାରାଦୀପ ଏକ ଡ୍ୟାସ, ପାରାଦୀପ ଏକ ଡ୍ୟାସ। ଯୋଉ ପିଲାଟା ପାଠ ପଢିଥିବ ସେ ଲେଖିବ ବନ୍ଦର। ଆଉ ବାରଣ ପିଲା ତ ପାଠ ପଢୁନାହାନ୍ତି, ସରକାର ଦଣ୍ଡମୁକ୍ତ ଅଞ୍ଚଳ କରି ପକେଇଲେ। କାହିଁକି କଲେ ସେ ଜାଣିଛନ୍ତି, ଛାଟ ନ ବାଜିଲେ ବାଟକୁ ଆସିବନି। ସରକାରୀ କର୍ମଚାରୀ କହିବା କଥା ନୁହେଁ, ଛାଡ଼। ଯୋଉ ପିଲା ଜାଣିନଥିବ ପଚାରିବ, ଭଲ ପିଲାଟାକୁ ଫୁସି ଫୁସିକିରି କଣ କିରେ, କଣ କିରେ ଫୁସଫୁସି ପଚାରିବ। ସେ ପିଲାଟା କହିବ ବନ୍ଦର, ତାକୁ ଶୁଣିଯିବ 15। ଆଉ ତାର ଶୁଣିଲା କନ୍ଦର, ତାର ଶୁଣିଲା ବାନ୍ଦର, ଉତ୍ତର ହେଲା ବନ୍ଦର। ଯିଏ ବନ୍ଦର ଲେଖିଲା ସିଏ ନମ୍ବର ପାଇବ। ଭଗବାନ କହିଲେ, ଉଦ୍ଧବ, କଥା ସେୟା ହେଇଗଲା। ମୁଁ ଯୋଉ କଥା ଠିକ କହିଲି ଭୁଲରେ ପହଞ୍ଚିଲା, ସେଇଥିପାଇଁ ସାରଥି ବାହାରିଲା କେନ୍ଦ୍ରାପଡ଼ାରେ, ଆଉ ସବୁବେଳେ ବାହାରିଲା। କହିବାର ତାତ୍ପର୍ଯ୍ୟ ହେଲା ଏଇଆ, ଭଗବାନ କହିଲେ, ଉଦ୍ଧବରେ, ଯାହାକୁ ଯେମନ୍ତ ଦିଶଇ ସେବାବେ ବେଦ ଉଭାସଇ, ଶରୀର ବହି ସଂସାରେ କିଏ ଅଛି ବେଦ ବୁଝିବାରେ, କି କୁତର୍କ ମତେ କି ବଖାଣି, ପାଷାଣ୍ଡ ମତେ କେହୁ ବାଣୀ। ଉଦ୍ଧବ ହାତ ଯୋଡ଼ିଦେଲେ, ପ୍ରଭୁ, ଏହାର ସମାଧାନ? ଭଗବାନ ସମାଧାନ ଦେଲେ। ମନ ଦେଇ ଶୁଣିବେ ସମାଧାନକୁ। ଭାଗବତରେ ଇଏ ଶେଷ ଆଣିକି ରହିବା କଥା, ମଝିରେ ସମାଧାନ ପଳେଇ ଆସିଲା ବର୍ତ୍ତମାନ। ହେଲେ ଉଦ୍ଧବ, ଏ ବୋଲ ବୁଝି ତୁ ନିରତେ। ମୋ କଣ୍ଠ ସାଥିରେ ମୋର ନାହିଁ, ସେଇଥିପାଇଁ କଥା ଠିକ ହଉନି ଆଜି। ଇଏ କଥା ଏମିତି ହବାର ଥିଲା। ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମତେ। ଧ୍ୟାନ ଦେବେ, ଗୋପାଳଜୀ କହୁଛନ୍ତି ଉଦ୍ଧବଙ୍କୁ, ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମତେ। ସ୍ୱାଭାବିକ ପ୍ରଶ୍ନ, ବ୍ରହ୍ମା ଶଙ୍କର 33 କୋଟି ଦେବତା ଆପଣ ସୃଷ୍ଟି କରିଛନ୍ତି, ଆମେ କେବଳ କାହିଁକି ଆଶ୍ରୟ କରିବୁ? ଆରେ ଶୁଣ, କାହିଁକି ମତେ ଆଶ୍ରୟ କରିବ? ମୁଁ କେବଳ ତମର, ଆଉ ଏମାନେ ତମେ ଯେମିତି ମୋର ପିଲା, ବ୍ରହ୍ମା ଶଙ୍କର ସେମିତି ମୋର ପିଲା। ତାଙ୍କ ପାଖରେ ସେତିକି ପାୱାର ନାହିଁ ଯେତିକି ମୋ ପାଖରେ ଅଛି। ଯାହା ମୁଁ ଦେଇପାରିବି, ବ୍ରହ୍ମା ଶଙ୍କର ତାହା ବି ଦେଇପାରିବେ ନାହିଁ। ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମତେ। ଆଉ ମନ ଦେଇ ଶୁଣୁ ବାବା, ମୁଁ ଗତି ପତି ହିତ କର୍ତ୍ତା, ମୁଁ ହିଁ ସକଳ ଲୋକ ପିତା। ମୁଁ ହିଁ ସମସ୍ତଙ୍କର ପିତା, ମୁଁ ହିଁ ସମସ୍ତଙ୍କର ହର୍ତ୍ତା କର୍ତ୍ତା, ମୁଁ ହିଁ ଦୈବ ବିଧାତା, ମୁଁ ହିଁ ସମସ୍ତଙ୍କର କର୍ମଦାତା, ମୁଁ ହିଁ ସମସ୍ତଙ୍କର ସବୁ କିଛି କରିବାର ମୁଁ ହିଁ ସାଧନ। ମୁଁ ଗତି ପତି ହିତ କର୍ତ୍ତା, ମୁଁ ହିଁ ସକଳ ଲୋକ ପିତା। ଉଦ୍ଧବ, ଆଉ ଗୋଟେ କଥା ମନେ ରଖ, ମୁଁ ତୋ ଭିତରେ ଅଛି, ତୋ ଭିତରେ ଆଉ କେହି ନାହାନ୍ତି। 33 କୋଟି ଦେବତା ବ୍ରହ୍ମା ଶଙ୍କର ମନୁଷ୍ୟ ଦେହରେ ନାହାନ୍ତି। ଭଗବାନ କହୁଛନ୍ତି ମୁଁ ଅଛି, ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ, ପ୍ରାଣୀ ଭଜନ୍ତି ମୋତେ ଯେତେ, ଆନନ୍ଦେ କରନ୍ତି ସମସ୍ତେ। ଯିଏ ମତେ ଭଜନ କରନ୍ତି ସିଏ ଉଦ୍ଧାର ହେଇଯାଆନ୍ତି। ହାତ ଯୋଡ଼ିଲେ ଉଦ୍ଧବ, ପ୍ରଭୁ, ଯିଏ ଆପଣଙ୍କୁ ପାଇଗଲା ଆଉ ତାର କଣ କିଛି ଦରକାର ହବନି? ଭଗବାନ ହସି ହସି କହିଲେ, ଉଦ୍ଧବ, ଯିଏ ମୋ ଭାବ ଜାଣିବ ସଂସାରରେ ତାର କିଛି ଦରକାର ନାହିଁ। ଆପଣମାନେ ସେ ଗୋଷ୍ଠୀରେ ଅଛନ୍ତି ନା ଟିକେ ବିଚାର କରିବେ। ଭଗବାନ ଉଦ୍ଧବଙ୍କୁ କହୁଛନ୍ତି, ତତ୍ତ୍ୱ ତତ୍ତ୍ୱ ପରମ ତତ୍ତ୍ୱ କଥା କହୁଛନ୍ତି। ଉଦ୍ଧବ, ଯେ ଜନ ମୋ ଭାବ ଜାଣଇ, ତାର ସମ୍ପଦେ କାର୍ଯ୍ୟ ନାହିଁ, ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ଉଦ୍ଧବ, ଯିଏ ମୋ ଭାବ ଜାଣିଗଲା, ମା ମାନେ ଆପଣ ତ ବେଶୀ ଗୋପାଳ ଯୁଗ ଆସୁଥିବେ, ଟଙ୍କା ପଇସା ଧନ ମାଗୁଥିବେ। ଭଗବାନ କହିଲେ, ଉଦ୍ଧବ, ଯେ ଜନ ମୋ ଭାବ ଜାଣଇ, ତାର ସମ୍ପଦେ କାର୍ଯ୍ୟ ନାହିଁ, ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ବ୍ରହ୍ମ ପଦକୁ ନାହିଁ ଇଚ୍ଛା, ଇନ୍ଦ୍ର ପଦରେ ନାହିଁ ଇଚ୍ଛା, କି ଅଷ୍ଟନିଧି ଭୋଗ ସଦା, ସମ୍ପଦ ଦୀପେ ରାଜପଦ। ଯେ ଜନ ମୋ ଭାବ ଜାଣଇ, ତାର କୈବଲ୍ୟ ଇଚ୍ଛା ନାହିଁ। ଉଦ୍ଧବ, ମୋତେ ସମର୍ପେ ଚିତ୍ତ ବିତ, ନୁହଇ ମାୟାରେ ମୋହିତ। ମତେ ସବୁ କିଛି ଦେଇଦିଏ, ତାକୁ ମାୟା ଲାଗେ ନାହିଁ। ଆଉ ଉଦ୍ଧବ ଜାଣିଛ, ସଂସାରରେ ମୋର କେହି ପ୍ରିୟ ନୁହନ୍ତି ଓ ମୋର କେହି ପ୍ରିୟ ନୁହନ୍ତି। ଉଦ୍ଧବ କହିଲା, ପ୍ରଭୁ, ଆପଣ କେହି ପ୍ରିୟ ନୁହନ୍ତି, ଆପଣ କେହି ଭଲ ପାଆନ୍ତିନି? ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି, ମତେ କିଏ ଭଲ ପାଆନ୍ତି ଆଉ ମୋର କିଏ ପ୍ରିୟ ମନେ ଦେଇ ଶୁଣ। ଉଦ୍ଧବ କହିଲେ, ବ୍ରହ୍ମା ହେଇଥିବେ ପରା, ଶିବ ହେଇଥିବେ ପରା, ଆପଣଙ୍କ ଭାଇ ବଳରାମ ହେଇଥିବେ ପରା, ଆପଣଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେଇଥିବେ ପରା। ଭଗବାନ କୃଷ୍ଣ କହିଲେ, ନାଇଁ ରେ ଭାଇ, ଏମାନେ ମୋର କେହି ନିଜର ନୁହନ୍ତି। ଧ୍ୟାନ ଦେବେ, ଗୋପାଳଜୀ କହୁଛନ୍ତି ଏମାନେ ମୋର କେହି ନୁହନ୍ତି। ଗୋପାଳଜୀଙ୍କର ପ୍ରଥମ ପୁତ୍ର ହଉଛନ୍ତି ବ୍ରହ୍ମା, ନାଭିରୁ ବାହାରିଲେ। ଭଗବାନ କହୁଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନଥାଏ ମୋ ମନ, ଆତ୍ମା ମୋହର ପଶୁପତି, ତେଣେ ମୋଠା ଏଠାରେ ନଥାଏ ମୋ ପ୍ରୀତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ। ଉଦ୍ଧବ, କେହି ନୁହନ୍ତି ତୋର ସମ, କେହି ନୁହନ୍ତି ତାର ସମ, ଭକତ ମୋର ପ୍ରିୟତମ। ଭକ୍ତ ହିଁ ମୋର ପ୍ରିୟ, ଭକ୍ତ ଠାରୁ ମୋର ଆଉ କେହି ପ୍ରିୟ ନାହାନ୍ତି। ଭକ୍ତ ହିଁ ମୋର ପ୍ରିୟ, ଭକ୍ତ ପାଇଁ ମୋର କଳେବର, ଭକ୍ତ ପାଇଁ ବଞ୍ଚିଛି। ଉଦ୍ଧବ ସେଇଥିପାଇଁ କହିଲେ, ପ୍ରଭୁ ମୁଁ ସବୁ ଜାଣିଛି, ଅନୁଭବ କରିଛି। ଭକତ ହିତେ ତୋର ତନୁ, ଏଣୁ ଭକତ କଥା ମାନୁ। ଭକତ ହିତେ ତୋର ତନୁ, ଏଣୁ ଭକତ କଥା ମାନୁ। 10 ମିନିଟ୍, ଆଉ 10 ମିନିଟ୍ ବିଶ୍ରାମ ଦେବା। 10 ମିନିଟ୍ ଜଗନ୍ନାଥ ସରିବନି, ବିଶ୍ରାମ ଦେବା। ଭଗବାନ କହିଲେ କେହି ନୁହନ୍ତି ତୋର ସମ, ଭକତ ମୋର ପ୍ରିୟତମ। ଭଗବାନ ଶୁଣିଲା ପରେ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବରେ ଭକ୍ତ କେମିତି ମନ ଦେଇ ଶୁଣ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଭାବୁଥିବେ ଆପଣମାନେ ଭକ୍ତ ହେଇଗଲେଣି ବୋଲି, ତାହେଲେ ଦେଖିବେ ଭଗବାନ କାହାକୁ ଭକ୍ତ ବୋଲି ବିଚାର କରୁଛନ୍ତି, ଭକ୍ତ ବୋଲି କାହାକୁ ନେଇଛନ୍ତି। ହସି କହନ୍ତି ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣି, ନିରତେ ଅଙ୍ଗ ପୁଲକିତ, ନୟନ ଅଶ୍ରୁ ଜଳେ ପ୍ଲୁତ, ଅନ୍ତର ଦ୍ରବଇ ନିରତେ, ମତି ଚଞ୍ଚଳ ବିପରୀତେ। ହସି କହନ୍ତି ଭଗବାନ, ଶୁଣ ହେ ଭକତର ଚିହ୍ନ। ଆପଣମାନେ ଯଦି ଭକ୍ତ ହେଇଥିବେ, ଏ ଲକ୍ଷଣ ଥିବ ଭକ୍ତ ପାଖରେ। ଏ ଭକ୍ତର ଅନ୍ତର ଲକ୍ଷଣ, ଭିତର ଲକ୍ଷଣ ଏକୁ ସହଜରେ ଜାଣି ହେବନି। କେମିତି ଲକ୍ଷଣ ଇଏ ନା ନିରତେ ଅଙ୍ଗ ପୁଲକିତ। ଭାଗବତ ଶୁଣୁ ଶୁଣୁ ଅଙ୍ଗ ପୁଲକିତ ହେଇଯିବ। ଗୋପାଳଜୀକୁ ଦେଖୁ ଦେଖୁ ଅଙ୍ଗ ପୁଲକିତ ହେଇଯିବ। କୃଷ୍ଣ ଉଚ୍ଚାରଣ କରୁ କରୁ ଅଙ୍ଗ ପୁଲକିତ ହେଇଯିବ। ନିରତେ ଅଙ୍ଗ ପୁଲକିତ, ନୟନ ଅଶ୍ରୁ ଜଳେ ଯୁତ, ଆଖିରୁ ଲୁହ ଆନନ୍ଦ ଅଶ୍ରୁ ହେଇ ଆସୁଥିବ। ଅନ୍ତର ଦ୍ରବଇ ନିରତେ, ଅନ୍ତର ଦ୍ରବୀଭୂତ ହେଇଯାଉଥିବ। ମତି ଚଞ୍ଚଳ ବିପରୀତ, ମତି ବୁଦ୍ଧି ସ୍ତ୍ରୀ ଠାରୁ, ସ୍ୱାମୀ ଠାରୁ, ପୁଅ ଠାରୁ, ଝିଅ ଠାରୁ, ଧନ ଠାରୁ, ଘର ଠାରୁ ବିପରୀତ ଦିଗରେ ଭଗବାନ ଆଡ଼କୁ ମୁହାଁଇବ। ମତି ଚଞ୍ଚଳ ବିପରୀତ, ହସି କହନ୍ତି ଭଗବାନ, ଶୁଣ ହେ ଭକତର ଚିହ୍ନ। ପୁଣି କିଛି ବାଟ ଗଲା, ଭଗବାନ ପୁଣି ଉଦ୍ଧବଙ୍କୁ କହିଲେ, ଉଦ୍ଧବରେ ହସି କହନ୍ତି ଚକ୍ରପାଣି, ଏତେ ଲକ୍ଷଣ ଭକ୍ତ ଜାଣି। ଭକ୍ତର ଲକ୍ଷଣ ପୁଣି କଣ କହିଲେ? ଭକ୍ତ କେମିତିଆ ଦେଖାଯିବ ବାହାରୁ କେମିତିଆ ନା ବୋଲଇ ଗଦ ଗଦ ବାଣୀ, କ୍ଷଣକେ ହଂସେ ପୁରୁଣା ପୁଣି, ମାନେ ଗଦଗଦ ହେଇ କଥା କହୁଥିବ, ଖୁବ ହସୁଥିବ, ଭକ୍ତର ଲକ୍ଷଣ। କ୍ଷଣେ ମୌନ ହୋଇ ବସେ, ପୁଣି ମୌନ ହେଇକିରି ମୁହଁ ଶୁଖେଇ ପୁଣି ବସି ପଡ଼ିବ। କ୍ଷଣକୁ ଆନ ଆନ ବସେ, ପୁଣି ବାଉଳା ହୋଇ ପାଗଳ ଭଳିଆ କଣ କଥା କହିକି ଆସୁଥିବ। ଉଚ୍ଚେ ଡାକଇ ମୋର ନାମ, ଖୁଜରେ ଗୁରୁ ଗର୍ଜନ କରି ମୋ ନାମକୁ କୀର୍ତ୍ତନ କରୁଥିବ ଖୁଜରେ। ଶୁଣାଇ ସ୍ତବନ କୀର୍ତ୍ତନ, ସମସ୍ତଙ୍କୁ ଶୁଣେଇ ଶୁଣେଇ କୀର୍ତ୍ତନ କରୁଥିବ। ନାଚଇ ଉନ୍ମତ୍ତ ହୋଇ, ଖୁଜରେ ଉନ୍ମତ୍ତ ହେଇ ନାଚୁଥିବ, ଲଜ୍ଜା ସଙ୍କୋଚ ଦୂର ଥାଇ। ଉଦ୍ଧବ, ଏଇଭଳି ଲକ୍ଷଣ ଯାହାର ଥିବ ସେ ହେଉଛି ଭକ୍ତ। ସମ୍ପତ୍ତି ଚାହୁଁନଥିବ, ମତେ ଚାହୁଁଥିବ। ଆଉ ଉଦ୍ଧବ ମନ ଦେଇ ଶୁଣୁ, ଏଇଭଳିଆ ଭକ୍ତ ପଛରେ ମୁଁ ଗୋଡ଼ାଏ, ତା ପଛରେ ଯାଏ। ଏମନ୍ତ ଭକ୍ତଙ୍କର ପଛେ ନିତ୍ୟ ମୁଁ ବୋଲଇ ପ୍ରତ୍ୟକ୍ଷ, ଗୋଡ଼ାଏ ପଛେ ପଛେ। କାହିଁକି ନା ଆବୋରି ଥାଇବେନି ପାଶେ, ତାର ଚରଣୁ ରେଣୁ ଆସେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବୋଲ କୂପେ ବିରାଜଇ, ମୋର ଅନ୍ତରେ ବିଶ୍ୱ ଯେଣୁ ପବିତ୍ର କରଇ ତାରେଣ। ଉଦ୍ଧବ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଉଦ୍ଧବ ମନ ଦେଇ ଶୁଣ, ମୋ ନାମ କୀର୍ତ୍ତନ କରିବ, ମୋ ନାମକୁ କୀର୍ତ୍ତନ କରିବ, ସ୍ମରଣ କରିବ, ତେବେ ଯାଇକି ଉଦ୍ଧାର ହବ। ଅନ୍ୟ ଜ୍ଞାନ ଉଦ୍ଧବକୁ ଭଗବାନ ପ୍ରଦାନ କଲେ। ଶେଷକୁ କହିଲେ, ଉଦ୍ଧବ ଏବେ ସମୟ ହେଇଗଲା, ମୁଁ ବର୍ତ୍ତମାନ ଚତୁର୍ବଂଶକୁ ନେଇ ପ୍ରଭାସ ତୀର୍ଥକୁ ଯିବି। ଉଦ୍ଧବ ହାତ ଯୋଡ଼ିଲେ, ପ୍ରଭୁ ମୁଁ କୋଉଠିକି ଯିବି? ନା ତୁମେ ବଦ୍ରିକା ଆଶ୍ରମକୁ ଯିବ। ଉଦ୍ଧବ ପ୍ରଶ୍ନ କଲେ, ପ୍ରଭୁ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କହି ଭଗବାନଙ୍କର ଚାରିପଟେ ବୁଲି ଭୋ ଭୋ କାନ୍ଦିବାକୁ ଆରମ୍ଭ କଲେ। ଭଗବାନ କୃଷ୍ଣ ଉଦ୍ଧବକୁ କୋଳାଗ୍ରତ କଲେ, ନିଜର ପାଦୁକା ସ୍ୱର୍ଣ୍ଣ ପାଦୁକା, ଭଗବାନ ଯୋଉ ଜୋତା କଠଉ ପିନ୍ଧନ୍ତି ସୁନାର କଠଉ, ଭଗବାନ ସୁନାର କଠଉ ଦିଟାକ ଦେଇ ଉଦ୍ଧବ ମୁଣ୍ଡରେ, ଉଦ୍ଧବକୁ ଦେଇଦେଲେ, ଉଦ୍ଧବ ମୁଣ୍ଡରେ ଥୋଇଲେ, ଚାଲିଲେ ବଦ୍ରିକା ଆଶ୍ରମକୁ। ଭାଗବତରେ କୁହାଗଲା, ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେଣୁ ପଡୁ ମୋର ମୁଣ୍ଡେ। ଏଇ କଥା କହି ଉଦ୍ଧବ ଗଲେ ବଦ୍ରିକାକୁ, ଭଗବାନ ଗଲେ ନିଜ ପ୍ରଭାତୀର୍ଥକୁ। ପ୍ରଭାତୀର୍ଥରେ ଯଜ୍ଞ କଲେ, ନିଜ ବଂଶ ସେଇଠି ଧ୍ୱଂସ ହେଲା। ଭଗବାନ ବସିଲେ ଯୋଗନିଦ୍ରାରେ, ଯିବେ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଦେବତା ମାନେ ବିଚାର କଲେ, ବସନ୍ତୁ ସମସ୍ତେ, ବସନ୍ତୁ ସମସ୍ତେ ବସନ୍ତୁ। ବ୍ରହ୍ମା ଶଙ୍କର ଚିନ୍ତା କଲେ, ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ସେ କୋଉଠି ରହୁଛନ୍ତି, ତାଙ୍କ ପାଖକୁ ଯିବାର ଅଛି। 33 କୋଟି ଦେବତା, ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି, ବ୍ରହ୍ମା ଶଙ୍କର ସମସ୍ତେ ଆସି ପହଞ୍ଚିଗଲେ ଦ୍ୱାରକା ଭୁବନରେ। ଭଗବାନ ଯୋଗରେ ବସି ପଡ଼ିଲେ, ଉଠିଲେ ଭଗବାନ ଯିବା ପାଇଁ। କେବେ ଶୁଣିଛନ୍ତି ଏକଥା ଭାବିବେନି, ବକ୍ତାଙ୍କଠୁ ଶୁଣିକିରି ଏକଥା ମୁଣ୍ଡରୁ କାଢିଦେବେ। ଭଗବାନ କୃଷ୍ଣ ମରିଥିଲେ, ତାଙ୍କ ଦେହ ପୋଡ଼ା ହେଇଥିଲା ବଗେରା ବଗେରା, ଇଏ ଶତକଡ଼ା 100 ମିଛ। ଭଗବାନ ସିଧାସଳଖ ଯେମିତି ଉପରୁ ତଳକୁ ଡେଇଁଥିଲେ ସେମିତି ଉପରକୁ ଉଠିଲେ। ଆଜ ଇଟ୍ ଇଜ୍ ଭଗବାନ ଉଠିଲେ। ବ୍ରହ୍ମା ଶଙ୍କର ଭାବୁଛନ୍ତି ଆଜି ଭଗବାନ ଘର ଦେଖେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, ଆଜି ତାଙ୍କ ପଛେ ପଛେ ତାଙ୍କ ଘରକୁ ପଶିଯିବୁ। ବିଚାର କରି ଭଗବାନ ଉଠୁଛନ୍ତି ଉପରକୁ, ଦେବତା ମାନେ ପଛେ ପଛେ କୃଷ୍ଣ କୃଷ୍ଣ ଜପ କରି ଯାଉଛନ୍ତି। ଏମିତି ଅନନ୍ତ ଦୂରତା ଗଲା ପରେ କଣ ଘଟଣା ଘଟିଲା? ଗୋବିନ୍ଦ ଯେଉଁ ପଥେ ଗଲେ ଦେବତା ଦେଖି ନ ପାରିଲେ, ଆଉ କାହାକୁ ଦେଖାଗଲାନି। ସେଇଠୁ ଫେରି ଆସିଲେ। ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଏଇଟାରୁ କଥା ଗଡ଼େଇ ନେଇଯା ଆଗକୁ, 2 ମିନିଟରେ କଥା ସରିବ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ସମସ୍ତ ତତ୍ତ୍ୱ ଦେଇ ସାରିଲା ପରେ, ସିଦ୍ଧାନ୍ତ ଦେଇ ସାରିଲା ପରେ, ପରୀକ୍ଷିତ ଏବେ ତୁମର ଜ୍ଞାନ ଉଦୟ ହେଲା, ଭକ୍ତି ଉଦୟ ହେଲା, ହୃଦୟରେ କୃଷ୍ଣଙ୍କୁ ଧାରଣ କଲ ତ? ମୁଣ୍ଡ ତଳେ ଲଗେଇଦେଲେ ପରୀକ୍ଷିତ ମହାରାଜ ଶୁକଙ୍କର। କହିଲେ, ହଁ ମହାତ୍ମା, ମୁଁ ସବୁ ପ୍ରାପ୍ତ ହେଇଗଲି, ମୋ ଭିତରେ ଆଉ କାମନା ନାହିଁ, ବାସନା ନାହିଁ, ମୋ ପ୍ରାଣ କୃଷ୍ଣଗତ ହେଇଗଲାଣି, ଏବେ ମୁଁ ଉଦ୍ଧାର ହେବି ତ? ତକ୍ଷକ ଦଂଶନ କରିବନି ତ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହିଲେ, ହଁ ପରୀକ୍ଷିତ, ତତେ ତକ୍ଷକ ଦଂଶନ କରିବ, ତ ତକ୍ଷକ କାମୁଡ଼ିବ, କିନ୍ତୁ ସେତେବେଳକୁ ତୋ ଦେହରେ ପ୍ରାଣ ନଥିବ, ତୋ ଦେହରୁ ପ୍ରାଣ ବୈକୁଣ୍ଠ ଗମନ କରିଯାଇଥିବ। ଏ କଥା କହି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରି ତତ୍କ୍ଷଣାତ ପରୀକ୍ଷିତଙ୍କ ଠାରୁ, ତାଙ୍କ ପୁଅଙ୍କ ଠାରୁ ପ୍ରସାଦ, ଜାମାଜୋଡ଼, ପଇସା ନ ନେଇ ତତ୍କ୍ଷଣାତ ବଦ୍ରିକା ଆଶ୍ରମକୁ ଶୁକଦେବ ଗୋସ୍ୱାମୀ ପଳେଇଗଲେ। ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷିତଙ୍କର ଦେହରୁ ପ୍ରାଣ ନିର୍ଗତ ହେଇ ବୈକୁଣ୍ଠ ଗମନ କଲେ, ଆତ୍ମା ନିର୍ଗତ କଲେ, ତକ୍ଷକ ଦଂଶନ କଲେ। ଏ କଥା ପରେ ପରେ ଭାଗବତ ସିଦ୍ଧାନ୍ତ ଦଉଛନ୍ତି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ, ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ଇଏ ହେଲା ପିଲାଙ୍କ ପାଇଁ, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ତାଙ୍କ ପାଇଁ ଭାଗବତ କହିଲେ, ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଜନ୍ମ ମିଳିବ କୃଷ୍ଣ ଭକ୍ତି। ଏ ଯୁବକମାନଙ୍କ ପାଇଁ, ଯେଉଁମାନେ ବୁଢ଼ା ଭଳିଆ ଅଛନ୍ତି ତାଙ୍କ ପାଇଁ ଭାଗବତ କହିଲେ, ମନୁଷ୍ୟ ଦେହ ନୁହେଁ ଚିର, ବେଳ ଗୋବିନ୍ଦ ସୁମର। ଏ କଥା ସହିତ ବାଣୀକି ବିଶ୍ରାମ ଦେବି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ପଦେ ପଦେ କେ ଅମୃତ, ପରମ ଶାସ୍ତ୍ର ଭାଗବତ, କେବଳ ଏହି ମୋକ୍ଷଦାତା, ଅଦ୍ୱୈତ ବ୍ରହ୍ମ ରୂପଗାଥା। ଯଦି ମତେ ପଚାରିବେ ଗୋଟିଏ ଶାସ୍ତ୍ର ପଢିବୁ କଣ, ତାହା ହେଲା ଭାଗବତ। ଦ୍ୱିତୀୟ ଶାସ୍ତ୍ର ଯିବାର ଆବଶ୍ୟକତା ନାହିଁ, ଇଏ ପରିପୂର୍ଣ୍ଣ। ଯଦି ଦ୍ୱିତୀୟ ଶାସ୍ତ୍ର ପଢିପାରିବା ସାମର୍ଥ୍ୟ ଅଛି ଗୀତା, ତୃତୀୟ ଶାସ୍ତ୍ର ରାମଚରିତ ମାନସ, ଚତୁର୍ଥ ଶାସ୍ତ୍ର କିଛି ପଢିବାର ଆବଶ୍ୟକତା ନାହିଁ। ଏତିକିରେ ଆମେ ଉଦ୍ଧାର ହେଇଯିବା। ଏ କଥା ସହିତ ଆପଣମାନଙ୍କୁ ଆଜିର ମୋର ଏ ଅବସ୍ଥା ପାଇଁ କ୍ଷମା ମାଗି ନିବେଦନ କରିବି, ଆଜିଠାରୁ ଭାଗବତ କଥାକୁ, ଭାଗବତ ଭକ୍ତିକି, ଗୋପାଳଜୀଙ୍କୁ ନିଜ ହୃଦୟ ପଦ୍ମରେ ଧାରଣା କରିବା ଏବଂ ଆସନ୍ତା ବର୍ଷ ଭାଗବତ ହେଲା ବେଳକୁ ଆମେ ସମସ୍ତେ ଜଣେ ଜଣେ ପରମ ଭାଗବତ ହେଇସାରିଥିବା। ଏଇ କଥା ସହିତ ବୋଲିଏ ଭାଗବତ ଭଗବାନ କି, ଗୋପାଳଜୀ ଭଗବାନ କି, ବ୍ୟାସ ଭଗବାନ କି, ଶୁକଦେବ ଗୋସ୍ୱାମୀ କି, ସନକାଦି ବୃନ୍ଦ କି, ନୈମିଷାରଣ୍ୟ କି, ଗଙ୍ଗା କୂଳ କି, ଶୁକତାଲ କି, ରାଧା ରାଣୀ କି, ଗୋପୀ ବୃନ୍ଦ କି, ଜଗନ୍ନାଥ ମହାପ୍ରଭୁ କି, ଯଜ୍ଞ ନାରାୟଣ କି, ଦଣ୍ଡ ମୁକୁନ୍ଦ ଗ୍ରାମ କି, ଶ୍ରୀ ଗୋପାଳ जी भगवान की, श्री गोपाल जी भगवान की, गो ब्राह्मण की।
गो ब्राह्मण की, गो ब्राह्मण की, हिंदू सनातन धर्म की, हिंदू सनातन धर्म की, हिंदू सनातन धर्म की, अपना अपना पिता माता की, अपना अपना गुरु गोविंद की। सनातन हृदय भक्ति विराजमान करो। बोले आनंद कबार हरे।